Hello everyone, welcome to this channel. ଯେତେବେଳେ ବି ଆମେ କୌଣସି ବି କମ୍ପିଟେଟିଭ ଏକ୍ଜାମର ପ୍ରିପେୟାର କରିଥାଉ, ତ ଅନେକ ଗୁଡ଼ିଏ ଷ୍ଟୁଡେଣ୍ଟ ଇଂଲିଶରେ ବହୁତ ପ୍ରୋବ୍ଲେମ ଫେସ୍ କରିଥାନ୍ତି। ହୁଏତ ସେମାନେ ବହୁତ ଗୁଡ଼ିଏ ବହି ପଢ଼ିଥାନ୍ତି କିମ୍ବା ଅଲଗା ଅଲଗା ସୋର୍ସରୁ ବହୁତ ଗୁଡ଼ିଏ ଡେଟା କଲେକ୍ଟ କରିକି ସେମାନେ ପ୍ରିପେୟାର କରିଥାନ୍ତି। କିନ୍ତୁ ତଥାପି ଯେତେବେଳେ ସେମାନେ ଏକ୍ଜାମରେ କ୍ୱେଶ୍ଚନ ଫେସ୍ କରିଥାନ୍ତି, ସେଟା ଏରର କରେକ୍ସନ ହେଇଥାଉ କିମ୍ବା ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ହେଇଥାଉ କିମ୍ବା ଭୋକାବ୍ସ ରିଲେଟେଡ୍, ତ ତଥାପି ତାଙ୍କୁ ସେମିତି ଲାଗିଥାଏ କି ନାଇଁ, ମୋର ପ୍ରିପାରେସନ ଆହୁରି ଟିକେ ହେବା କଥା କିମ୍ବା ଏଇ ରୁଲ୍ ଯୋଉ ଏବେ ଯୋଉ ମୁଁ ଏକ୍ଜାମରେ ଫେସ୍ କରୁଛି, ସେଟା ମୁଁ ପଢିନି। ଏମିତି ବହୁତ ଗୁଡ଼ିଏ ପ୍ରୋବ୍ଲେମ ଫେସ୍ କରିଥାନ୍ତି। ତ ଏହି ଭିଡ଼ିଓ ସିରିଜର କେବଳ ଗୋଟିଏ ଉଦ୍ଦେଶ୍ୟ ହେଲା କି ଯେତେ ସବୁ ଇମ୍ପୋର୍ଟାଣ୍ଟ ରୁଲ୍ସ ଅଛି ଅଲଗା ଅଲଗା ଚାପ୍ଟର, ଯେମିତିକି ଆଜି ଆମେ ଷ୍ଟାର୍ଟ କରିବା ନାଉନକୁ, ତ ନାଉନରୁ ଯେତେ ସବୁ ତାର ଟାଇପ୍ସ ଅଛି, ବେସିକରୁ ନେଇକି ଆଡଭାନ୍ସ ଯାଏ, ତାର ଯେତେ ସବୁ ରୁଲ୍ସ ଅଛି ଏବଂ ଯେତେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି କିମ୍ବା ତାର PYQs ହେଲା, ପ୍ରିଭିୟସ୍ ଇୟର କ୍ୱେଶ୍ଚନ ହେଲା, ସବୁକୁ ଆମେ ଡିଟେଲରେ ଡିସ୍କସନ କରିବା। ତ ପାର୍ଟ 1ରେ ରହିବ କେବଳ ଅଲ୍ ଟାଇପ୍ ଅଫ୍ ଏକ୍ସପ୍ଲେନ୍, ମାନେ ତାର ଯେତେ ସବୁ ଟାଇପ୍ସ ଅଛି, ଟାଇପ୍ସକୁ ନେଇକି ମଧ୍ୟ ଆମର ବହୁତ କନଫ୍ୟୁଜନ ଥାଏ, ତାହାକୁ ଆମେ ଡିସ୍କସନ କରିବା। ସେକେଣ୍ଡ ପାର୍ଟରେ ଆମେ ଡିସ୍କସନ କରିବା ତାର ଯୋଉ 10ଟା ଇମ୍ପୋର୍ଟାଣ୍ଟ ରୁଲ୍ସ ଅଛି, ଯାହାକି ଏକ୍ଜାମରେ ବାରମ୍ବାର ଆସିଥାଏ, ସେଟାକୁ ଆମେ ଡିସ୍କସନ କରିବା। ଏବଂ ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସନ କରିବା ୟା ତ 100-150ଟା MCQ discussion କରିବା। ଏବଂ ଯେତେବେଳେ ଆମେ କୌଣସି ବି କମ୍ପିଟିଟିଭ ଏକ୍ଜାମର କ୍ୱେଶ୍ଚନକୁ ଆମେ ଦେଖିବା, ତ ସେହି ଭିତରୁ ହିଁ ଆସିବ, ମୁଁ ଏତିକି ଗ୍ୟାରେଣ୍ଟି ଦେବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବଂ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି କି ହୁଏତ ଭିଡ଼ିଓଟି ବେସିକ ଭଳିଆ ଲାଗିବ, କିନ୍ତୁ ତାକୁ ଆମେ ଏତେ ଡିଟେଲରେ ଡିସ୍କସନ କରିବା, ମୁଁ ଗ୍ୟାରେଣ୍ଟିର ସହିତ କହୁଛି କି ଯେଉଁମାନେ ମଧ୍ୟ ଏ ଭିଡ଼ିଓକୁ ଦେଖିବେ ଏବଂ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ଗୁଡ଼ିଏ ନୂଆ ଜିନିଷ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଛି what is noun? ଆମେ ସମସ୍ତେ ଛୋଟବେଳରୁ ପଢିଛୁ କି ନାଉନ୍ କ'ଣ। A noun is a naming word. It is the name of a person, place or thing. ଏହାକୁ ଆମେ ମାନେ ଛୋଟବେଳରୁ ପଢି ଆସୁଛୁ। ତ ତାର ଏକ୍ଜାମ୍ପଲ ଗୁଡ଼ିକ କ'ଣ କ'ଣ? ତାର ଏକ୍ଜାମ୍ପଲ ଗୁଡ଼ିକ ହେଲା ପର୍ସନ, ଯେମିତିକି ମେନ୍, ସିଷ୍ଟର, ବୟ, ରାଜୁ ହେଲା। ଏନିମଲ, ଯେମିତିକି କାଉ, କ୍ୟାଟ୍, ପ୍ୟାରଟ, ଟାଇଗର ହେଲା। ଯେମିତିକି ପ୍ଲେସ୍ ହେଲା village, house, India, river. Emotion କିମ୍ବା ଏଇଟା ଯାହାକୁ ଆମେ ଏକ୍ସଟ୍ରା ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିଥାଉ, ତାକୁ ଆମେ ଡିଟେଲ ପଢିବା। ଫ୍ରିଡମ୍ ହେଲା, ଆଡଭାଇସ୍ ହେଲା, ଥଟ୍ ହେଲା, ଜୟ ହେଲା। ତାପରେ ଥିଙ୍ଗରେ ଆସିଥାଏ ପେନ୍, ସାର୍ଟ, ଫ୍ରୁଟ୍, ଟେବଲ ହେଲା। ସବଜେକ୍ଟ ଅଫ ଷ୍ଟଡିରେ ଆସିଥାଏ ଗ୍ରାମାର, ସାଇନ୍ସ, ଏଟସେଟ୍ରା। ଇଏ ଆମେ ମାନେ ବହୁତ ଛୋଟ ବେଳରୁ ପଢି ଆସୁଛୁ। ତାପରେ ହେଲା ମେନ୍ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ, ଯାହାକି ହେଲା ନାଉନର କ୍ୟାଟାଗୋରୀ। ନାଉନର କ୍ୟାଟାଗୋରୀକୁ ନେଇକି ଅନେକ ଗୁଡ଼ିଏ କନଫ୍ୟୁଜନ ଥାଏ। ହୁଏତ ତାକୁ ଆମେ ସମସ୍ତେ ଜାଣିଛୁ କି ନାଉନ୍ ଯାହା ଅଛି ପାଞ୍ଚ ପ୍ରକାର ଅଛି, ଯେମିତି ପ୍ରପର ନାଉନ୍ ହେଲା, କମନ ନାଉନ୍ ହେଲା, କଲେକ୍ଟିଭ ନାଉନ୍ ହେଲା, ମେଟେରିଆଲ ନାଉନ୍ ହେଲା, ଅବଷ୍ଟ୍ରାକ୍ଟ ନାଉନ୍ ହେଲା। ୟାକୁ ଆମେ ଛୋଟ ବେଳରୁ ପଢି ଆସୁଛୁ। ତ ତାର ଅର୍ଥ ଅନୁସାରେ ତାକୁ ପାଞ୍ଚ ଟାଇପରେ ଡିଭାଇଡ କରାଯାଇଛି। କିନ୍ତୁ ତାର ଫର୍ମ ଯୋଉ ଅଛି ବା ତାର ଆକାର, ଲିଙ୍ଗ, ବଚନ, ତାହାକୁ ନେଇକି ପୁଣି ୟାକୁ ଦୁଇଟା ଟାଇପରେ ଡିଭାଇଡ କରାଯାଇଛି, ଯାହାକି ହେଲା ଗୋଟେ ହେଲା ସିଙ୍ଗୁଲାର, ପ୍ଲୁରାଲ ହେଲା, ଯାହାକି ଆମେ ଏକ ବଚନ, ବହୁ ବଚନ କହିଥାଉ, ତାହାକୁ ଆମେ ଡିଟେଲ ଡିସ୍କସନ କରିବା। ଏବଂ ଆଉ ଗୋଟେ ହେଲା କି ତାର ଜେଣ୍ଡରକୁ ନେଇକି, ଯେମିତିକି masculine gender, feminine gender, neuter gender, common gender, ସବୁଥିରୁ ମିକ୍ସରେ କ୍ୱେଶ୍ଚନ ଆସିଥାଏ। ଏବଂ ତାପରେ ତାର ୟୁଜେସକୁ ନେଇକି, ଯାହାକି ଏହା ବହୁତ ଇମ୍ପୋର୍ଟାଣ୍ଟ ଥାଏ, ତାର ୟୁଜେସକୁ ନେଇକି ମଧ୍ୟ କ୍ୱେଶ୍ଚନ ଆସିଥାଏ। ଏବଂ ୟୁଜେସକୁ ନେଇକି ମଧ୍ୟ ଆମେ ତାକୁ ପାଞ୍ଚଟି ଟାଇପରେ ଡିଭାଇଡ କରିପାରିବା, ଯେମିତିକି କାଉଣ୍ଟେବଲ, ଅନକାଉଣ୍ଟେବଲ ହେଲା, ୟାକୁ ଆମେ ଡିଟେଲ ଡିସ୍କସନ କରିବା। କଂକ୍ରିଟ ନାଉନ୍ ଏବଂ ଅବଷ୍ଟ୍ରାକ୍ଟ ନାଉନ୍। କଂକ୍ରିଟ ନାଉନ୍ ମାନେ ଯାହାକୁ ଟଚ୍ କରିପାରିବା, ଯାହାକୁ ମାନେ ଜାଣିପାରିବା, ଦେଖିପାରିବା କ୍ଲିୟରଲି। ଏବଂ ଅବଷ୍ଟ୍ରାକ୍ଟ ନାଉନ୍ ମାନେ ଯାହାକୁ ଆମେ ଦେଖିପାରିବାନି, ଛୁଇଁ ପାରିବାନି, ସେଇଟା ତାକୁ ବି ଆମେ ଡିଟେଲ ଡିସ୍କସନ କରିବା। ତାପରେ କମ୍ପାଉଣ୍ଡ ନାଉନ୍ ଅଛି, ଏଥିରେ ବି କ୍ୱେଶ୍ଚନ ବହୁତ ମାନେ କନଫ୍ୟୁଜ କରିକି ଆସିଥାଏ। ତାପରେ ପୋଜେସିଭ କେସ୍ ଅଛି, ତାପରେ ଅଛି ଜେରଣ୍ଡ, ଯାହାକି ବହୁତ ଆସିଥାଏ। ତ ନାଉନକୁ ବ୍ରୋଡଲି ଥ୍ରୀ କ୍ୟାଟାଗୋରିଜରେ ଡିଭାଇଡ କରାଯାଇଛି, ଯେମିତିକି ମିନିଂ ଅନୁସାରେ ଏଇ ପାଞ୍ଚଟା ହେଲା, ତାପରେ ତାର ଫର୍ମ ଅନୁସାରେ ଏଇ ଦୁଇଟା ଟାଇପ ହେଲା ଏବଂ ତାର ୟୁଜେସ୍ ଅନୁସାରେ ଏଇ ପାଞ୍ଚଟା ଟାଇପ ହେଲା। ଓକେ, ଆଉ ଗୋଟେ କନଫ୍ୟୁଜନ ଥାଏ କି ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ପଚାରିଥାନ୍ତି କି ଗୋଟେ ୱାର୍ଡ ଗୋଟେ ଟାଇପ, ମାନେ ନାଉନର ଯୋଉ ଅନେକ ଅନେକ ଟାଇପ ଅଛି, ଗୋଟେରୁ ଅଧିକା ଟାଇପ ହେଇପାରିବ କି? ଓବିୟସଲି ହେଇପାରିବ। ଯେମିତିକି ଯଦି ଆମେ ଗୋଟେ ନାଉନ ନେବା ରାମ, ତ ରାମ ତ ସେ ପ୍ରପର ନାଉନ ଆମେ ସମସ୍ତେ ଜାଣିଛୁ, ତ ତାକୁ ଆମେ ମସ୍କୁଲାଇନ କ୍ୟାଟାଗୋରୀ ରଖିବା, ସେଟା ସିଙ୍ଗୁଲାର, କାହିଁକି ଜଣକୁ ମାନେ ବୁଝଉଛି, ଆଉ କାଉଣ୍ଟେବଲ ଯେହେତୁ ଆମେ ଗୋଟେ ପର୍ସନ ହିସାବରେ ନେଉଛୁ ଆଉ ଗୋଟେ ବ୍ୟକ୍ତି ହିସାବରେ ଆମେ କନସିଡର କରିବା, ତ ତାଙ୍କୁ ଆମେ କାଉଣ୍ଟେବଲ ବି କହିପାରିବା। ତାପରେ ବୟ ଯୋଉ ଅଛି, ତାକୁ ଆମେ କମନ ନାଉନ ବି କହିବା, ମସ୍କୁଲାଇନ ଜେଣ୍ଡର ତାର ଟାଇପରେ ମସ୍କୁଲାଇନ ବି ଆସିବ, ସିଙ୍ଗୁଲାର ବି କହିପାରିବା, କାଉଣ୍ଟେବଲ ବି କହିପାରିବା। ତାପରେ ଗର୍ଲସ ହେଲା କମନ ନାଉନ, ଫେମିନାଇନ କେସ୍ ହେଲା, ତାର ପ୍ଲୁରାଲ ଆମେ କହିପାରିବା, କାଉଣ୍ଟେବଲ କହିପାରିବା। ତ କହିବାର ଅର୍ଥ ଏ ହେଲା କି ଗୋଟେ ନାଉନ ବା ଗୋଟେ କୌଣସି ବି ୱାର୍ଡ ଯାହାକି ନାଉନ ହେଇଥିବ, ତା ଗୋଟେରୁ ଅଧିକା ଟାଇପ ବି ହେଇପାରିବ।
ତ ତାପରେ ହେଲା ପ୍ରପର ନାଉନ୍। ପ୍ରପର ନାଉନ୍ ଆମେ ସମସ୍ତେ ଜାଣିଛୁ, ଛୋଟବେଳୁ ଆମେ ପଢି ଆସୁଛୁ କି proper noun is the specific name of a particular person, place, animal, things or subject. ତ ପ୍ରପର ନାଉନ୍ କ'ଣ? କୌଣସି ବି ସ୍ପେସିଫିକ ଗୋଟେ ନାଁ ହେଇଥିବ, ପାର୍ଟିକୁଲାର କୌଣସି ବ୍ୟକ୍ତିର କିମ୍ବା ସ୍ଥାନର ତାର ନାଁକୁ ବୁଝାଉଥିବ, ତ ସେଇ କେସରେ ଆମେ ସେଇ ୱାର୍ଡକୁ କହିବା ପ୍ରପର ନାଉନ୍। ଏବଂ ପ୍ରପର ନାଉନର ଗୋଟେ ଖାସିୟତ ହେଲା କି ସେ ସବୁବେଳେ କ୍ୟାପିଟାଲ ଲେଟରରୁ ଷ୍ଟାର୍ଟ ହୋଇଥାଏ। ହାଲାକି ଏଇଥିରୁ କ୍ୟାପିଟାଲ ଲେଟର, ସ୍ମଲ୍ ଲେଟରରୁ କ୍ୱେଶ୍ଚନ ଆସି ନଥାଏ। ଏକ୍ସାମ୍ପଲ ହେଲା ରାଜୁ ହେଲା, ଇଣ୍ଡିଆ ହେଲା, କଟକ ହେଲା, ଦ ଗଙ୍ଗା ହେଲା, ମାଉଣ୍ଟ ଏଭରେଷ୍ଟ ହେଲା, ଫିଜିକ୍ସ ହେଲା, ଏସବୁ ଗୋଟେ ଗୋଟେ ହେଲା ପ୍ରପର ନାଉନ୍। ଓକେ, ଏହାର ରୁଲ୍ସ କ'ଣ? ଚାଲନ୍ତୁ ପ୍ରପର ନାଉନର କିଛି ରୁଲ୍ସ ଦେଖିବା ଏବଂ ତାକୁ ବେସିସ୍ କରିକି କିଛି ଏରର କରେକ୍ସନ ବି କ୍ୱେଶ୍ଚନ ଦେଖିନେବା। ଓକେ, ତ ରୁଲ ନମ୍ବର 1 କ'ଣ କହୁଛି? ପ୍ରପର ନାଉନର ଫାର୍ଷ୍ଟ ଲେଟର ସବୁବେଳେ କ'ଣ ରହିବ? କ୍ୟାପିଟାଲ ରହିବ। ଯେମିତିକି India is a country ଏବଂ I ଯୋଉ ଅଛି ଏଥିରେ ମାନେ କ୍ୟାପିଟାଲ ଲେଟର ଅଛି ଏବଂ ସେକେଣ୍ଡ ଲାଇନରେ ଅଛି ସ୍ମଲ୍ ଲେଟର, ତ ଏହା ଭୁଲ ଅଟେ। ତ ଏଇ ଜିନିଷ ଆମେ ଛୋଟବେଳରୁ ଜାଣିଛୁ। ଏବଂ ତାପରେ ତାର ସେକେଣ୍ଡ ରୁଲ ହେଲା କି proper noun generally takes singular verb. Proper noun କ'ଣ କରିଥାଏ? ସବୁବେଳେ ଏକ ବଚନ ହିସାବରେ କନସିଡର କରିଥାଏ, ସବୁବେଳେ ନୁହଁ, କିଛି କେତେ ଟାଇମରେ। ଯେମିତିକି ଇଣ୍ଡିଆକୁ ନେଲା, ତ ଇଣ୍ଡିଆ ସିଙ୍ଗୁଲାର ହେବ, ସେଥିପାଇଁ ଇଜ୍ ଲାଗିଲା, ଆର୍ ଲାଗିବନି। ଫିଜିକ୍ସ ଗୋଟେ ସବଜେକ୍ଟ ହିସାବରେ ମାନେ ଇଜ୍ ଲାଗିବ, ତାକୁ ବି ଆମେ ଆର୍ ଲଗେଇ ପାରିବା ନାହିଁ। ତ ସେଥିପାଇଁ କୁହାଯାଇଛି କି ସାଧାରଣ ଭାବରେ ପ୍ରପର ନାଉନ୍ ସିଙ୍ଗୁଲାର ହିସାବରେ କନସିଡର କରାଯାଇଥାଏ। ଓକେ, ତାପରେ ଏହା ହେଲା କାଟାଗୋରୀ। ଯେମିତିକି ହେଲା କି ରିଭର ଭିତରେ ଦ ଗଙ୍ଗା, ଯାହାକି ଗୋଟେ ପ୍ରପର ନାଉନ୍ ଏବଂ ତା ପୂର୍ବରୁ ଦ ବ୍ୟବହାର ହେଇଥାଏ। ତାପରେ ସିଜ୍ ଏବଂ ଓସିଆନ୍ସ, ଯାହାକି ଆମର ସମୁଦ୍ର ମହାସାଗର କହିଥାଉ, ତ ଯେମିତିକି ଇଣ୍ଡିଆନ ଓସିଆନ ହେଲା, ତା ପୂର୍ବରୁ ଆମେ ଦ ର ୟୁଜ କରିବା। ତାପରେ ମାଉଣ୍ଟ ରେଞ୍ଜେସ୍ ହେଲା, ସରି, ମାଉଣ୍ଟେନ ରେଞ୍ଜେସ୍ ହେଲା, ହିମାଲୟସ ପୂର୍ବରୁ ଆମେ ଦ ଲଗେଇବା। ତାପରେ ଅଛି ନ୍ୟୁଜ ପେପର ହେଲା, ତା ପୂର୍ବରୁ ଆମେ ଦ ର ୟୁଜ କରିବା। ତାପରେ ପ୍ଲୁରାଲ କଣ୍ଟ୍ରିଜ, ଯେମିତିକି ୟୁନାଇଟେଡ ଷ୍ଟେଟ୍ ହେଲା, ନେଦରଲାଣ୍ଡସ ହେଲା, ତା ପୂର୍ବରୁ ଆମେ ଦ ର ୟୁଜ କରିବା। ଫେମସ ବିଲ୍ଡିଂ, ତା ପୂର୍ବରୁ ଆମେ ଦ ଲଗେଇବା। ତାପରେ ହୋଲି ବୁକ୍, ଯାହା ପବିତ୍ର ଗ୍ରନ୍ଥ ଅଛି, ତା ପୂର୍ବରୁ ଆମେ ଦ ଲଗେଇବା। ତ ଏହା କେତେ ଗୁଡ଼ିଏ ପ୍ରପର ନାଉନ୍ ଯାହା ପୂର୍ବରୁ କି ଦ ର ୟୁଜ କରାଯାଏ। ହାଲାକି ସବୁ ପ୍ରପର ନାଉନ୍ ର ପୂର୍ବରୁ ଦ ର ୟୁଜ କରିପାରିବା ନାହିଁ। କିଛି ସ୍ପେସିଫିକ କ୍ୟାଟାଗୋରୀ ଅଛି ଯାହା ପୂର୍ବରୁ କି ଆମେ ଦ ର ୟୁଜ କରିଥାଉ ଏବଂ ଏହା ବି ଏକ୍ଜାମରେ ଆସିଥାଏ। ଓକେ, ତାପରେ ହେଲା ଷ୍ଟଡି ସବଜେକ୍ଟସ ରୁଲ। କିଛି ସବଜେକ୍ଟ ପୂର୍ବରୁ, ସରି, ଓକେ, ତାପରେ ଥାର୍ଡ ରୁଲ ହେଲା କିଛି ପ୍ରପର ନାଉନର ଲାଷ୍ଟ କି, ଯେମିତିକି ଯଦି ଆମେ ଷ୍ଟଡି ସବଜେକ୍ଟ, କିଛି ସବଜେକ୍ଟର ଲାଷ୍ଟକୁ IES ଲାଗିଥାଏ, ସେଟା ସବୁବେଳେ ଦେଖାଯାଏ କି ପ୍ଲୁରାଲ ଭଳିଆ, କିନ୍ତୁ ତାହା ପ୍ଲୁରାଲ ହିସାବରେ ୟୁଜ୍ ହୋଇ ନଥାଏ। ଯେମିତିକି ମ୍ୟାଥମେଟିକ୍ସ, IES ଅଛି, ପ୍ଲୁରାଲ ଭଳିଆ ଦେଖାଯାଉଛି, କିନ୍ତୁ ତାହା ସିଙ୍ଗୁଲାର ହିସାବରେ କନସିଡର ହେବ କି mathematics is easy, economics is interesting, physics is difficult. ତ ଏହା ସହିତ ଆର୍ ର ୟୁଜ୍ କରିପାରିବା ନାହିଁ। ହୁଏତ ଏହା IES ଲଗେଇକି ପ୍ଲୁରାଲ ଭଳିଆ ଦେଖାଯାଉଛି। ତାପରେ ନେକ୍ସଟ ହେଲା ପ୍ଲୁରାଲ ପ୍ରପର ନାଉନ। ତ କେତେ ଗୁଡ଼ିଏ ନାଉନ ଅଛି ଯାହାକି ଆକ୍ଚୁଆଲି ତାହା ପ୍ଲୁରାଲ, ହୁଏତ ଦେଖାଯାଉ ନ ଦେଖାଯାଉ, ସେଥିରେ କିଛି ଫରକ ପଡ଼ିବ ନାହିଁ, ତାହା ପ୍ଲୁରାଲ ନାଉନ ଅଟେ ଏବଂ ସେ ସବୁବେଳେ ପ୍ଲୁରାଲ ଭର୍ବ ହିଁ ନେବ। ଓକେ, କେମିତି? ଚାଲନ୍ତୁ ଏକ୍ସାମ୍ପଲ ଦେଖିବା। ଯେମିତିକି ହେଲା "The Himalayas are beautiful." ଏଥିରେ ହିମାଲୟସ କହୁଛି, ତ ହିମାଲୟ ପରେ ଏସ୍ ଲାଗିଛି ଏବଂ ତା ପ୍ଲୁରାଲ ମାନେ ଆର୍ ର ୟୁଜ୍ ଅଛି, ହିମାଲୟ is ହେଇନି। ଫାର୍ଷ୍ଟ ତ ମାଉଣ୍ଟେନ ରେଞ୍ଜେସ୍, ତ ଦ ଲାଗିବ। ତାପରେ ହିମାଲୟ ସହିତ ଏସ୍ ଲାଗିଛି, ତେଣୁ ତା ସହିତ ଆର୍ ଲାଗିବ। କାହିଁକି? କାହିଁକି ନା ଏହା ଗୋଟିଏ ପର୍ବତ ନୁହେଁ। ସେ କଣ କହୁଛି? ଅନେକ ପର୍ବତ ମିଶି ପର୍ବତମାଲା ହୋଇଛି ଏବଂ ସେହି ସବୁ ପର୍ବତକୁ ସେ କଣ କହୁଛି? ସେ ସବୁ ପର୍ବତକୁ ସେ କନସିଡର କରୁଛି ଏବଂ ସେଥିପାଇଁ ତା ସହିତ ଆମେ ଆର୍ ର ୟୁଜ କରିବା, ନା କି ଇଜ୍ ର ୟୁଜ କରିବା। ତାପରେ ନେକ୍ସଟ ହେଲା The Andamans. The Andamans are famous. ତ ଆଣ୍ଡାମାନ ନିକୋବର ଆମେ ସମସ୍ତେ ଜାଣିଛୁ, ଦ୍ୱୀପମାଲା ବା ଦ୍ୱୀପପୁଞ୍ଜ। ତ ଏହା ବି ଗୋଟେ ଇଣ୍ଡିଆର ପାର୍ଟ। ତ ଆଣ୍ଡାମାନ ଦ୍ୱୀପମାଲା ପ୍ରସିଦ୍ଧ ଅଟେ। ତ ଆଣ୍ଡାମାନ୍ସରେ ମଧ୍ୟ ଏସ୍ ଲାଗିଛି ଏବଂ ଏହା ବି ଗୋଟେ ପ୍ଲୁରାଲ ପ୍ରପର ନାଉନ, ତା ସହିତ ବି ଆର୍ ୟୁଜ୍ ଅଛି। କାହିଁକି? କାହିଁକି ଏହା ଏକ ଦ୍ୱୀପ ନୁହେଁ, ଏହା ଅନେକ ଦ୍ୱୀପର ଏକ ଦଳ। ମାନେ ବହୁତ ଗୁଡ଼ିଏ ଆମେ ଯେତେବେଳେ ମ୍ୟାପରେ ଦେଖିଥାଉ, ବହୁତ ଗୁଡ଼ିଏ ଡଟ୍ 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 ହେଇଥାଏ, ତାହା ହିଁ ଅନେକ ଗୁଡ଼ିଏ ଯୋଉ ଟାପୁ ଅଛି, ଅନେକ ଗୁଡ଼ିଏ ଆଇଲାଣ୍ଡକୁ ନେଇକି ଆମର ଆଣ୍ଡାମାନ ନିକୋବର ମାନେ ଗଠିତ ହେଇଛି। ତ ସେ ସବୁକୁ ଯେତେବେଳେ ଆମେ ଦେଖିବା, ସେଇ ହିସାବରେ ଆମେ ତାକୁ ଆଣ୍ଡାମାନ୍ସ ବୋଲି କହିବା ଏବଂ ତା ସହିତ ଆମେ ପ୍ଲୁରାଲର ୟୁଜ୍ କରିବା।
ଓକେ, ତ ପ୍ରପର ନାଉନରେ ଆମେ ଯେତେ ସବୁ ପଢିଲା, ଗୋଟେ କ୍ୱିକ୍ ରିଭିଜନ ଦେଖିବା। ସ୍ପେସିଫିକ ନେମ୍, ପ୍ରପର ନାଉନ ଗୋଟେ ସ୍ପେସିଫିକ ନେମ୍କୁ ବୁଝାଇଥାଏ। ସବୁବେଳେ ତାହା କ୍ୟାପିଟାଲ ଲେଟରରୁ ଷ୍ଟାର୍ଟ ହେବ। ଜେନେରାଲି ତାହା ସିଙ୍ଗୁଲାର ହେଇଥାଏ, କିନ୍ତୁ କିଛି ସ୍ପେସିଫିକ କେସରେ ତା ପ୍ଲୁରାଲ ନାଉନ ହେବ ଏବଂ ତା ସହିତ ପ୍ଲୁରାଲ ଭର୍ବ ବି ୟୁଜ୍ ହେବ। ତାପରେ ଓକେ, ତାର ନେକ୍ସଟ ଅଛି କି ପ୍ରପର ନାଉନ ପୂର୍ବରୁ ଆମେ ଦର ୟୁଜ୍ କରି ନଥାଉ, କିନ୍ତୁ କେତେ ଗୁଡ଼ିଏ ସ୍ପେସିଫିକ କେସ୍ ହେଲା, ଯେ କି ଗଙ୍ଗା ହେଲା, ନ୍ୟୁଜ ପେପର ହେଲା, ଯେମିତିକି ରିଭର ହେଲା, ନ୍ୟୁଜ ପେପର ହେଲା କିମ୍ବା କୌଣସି ହୋଲି ବୁକ୍ ହେଲା, ତା ପୂର୍ବରୁ ଆମେ ଦ ଲଗେଇବା, ତା ପ୍ରପର ନାଉନ ହେଇଥିଲେ ମଧ୍ୟ। Okay, subject like physics singular, ଯେତେ ଫିଜିକ୍ସ ହେଲା, ମ୍ୟାଥମେଟିକ୍ସ ହେଲା କିମ୍ବା ଇକୋନୋମିକ୍ସ ହେଲା, ଲାଷ୍ଟକୁ IS ଲାଗିଛି, ପ୍ଲୁରାଲ ଭଳିଆ ଦେଖାଗଲେ ମଧ୍ୟ ସେ ସବୁବେଳେ ସିଙ୍ଗୁଲାର ଭର୍ବ ନେବ। ଓକେ, ଏବେ ଆମେ କ'ଣ ଦେଖିବା? ଏରର ଡିଟେକ୍ସନ ଦେଖିବା, ଏରର କରେକ୍ସନ କି ଯେତେ ସବୁ ଆମେ ଏବେ ରୁଲ ପଢିଲା, ସେହିଥିରୁ ହିଁ ଆମେ କେତେ ଗୁଡ଼ିଏ ଏରର କରେକ୍ସନ ନେବା। ଏବଂ ସମସ୍ତେ ମୁଁ ଚାହିଁବି କି ସମସ୍ତେ ଟ୍ରାଏ କରନ୍ତୁ, ଭିଡ଼ିଓକୁ ପଜ୍ କରିକି ଫାଷ୍ଟ ନିଜେ ଟ୍ରାଏ କରନ୍ତୁ, ତାପରେ ପ୍ଲେ କରନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ ହେଲା କି the Netherlands are known for its beautiful canals and windmills. ତ ନେଦରଲ୍ୟାଣ୍ଡ ତାର ସୁନ୍ଦର କେନାଲ ଏବଂ ପବନ ଚକି ପାଇଁ ପରିଚିତ ଅଟେ। ତ ଏଇ ସେଣ୍ଟେନ୍ସରେ କୋଉ ପାର୍ଟରେ ଏରର ଅଛି? ଓକେ, ନେଦରଲ୍ୟାଣ୍ଡ ସହିତ ଲାଗିଛି ଏସ୍ ଲାଗିଛି ଏବଂ ଏହା ପ୍ଲୁରାଲ ଭଳିଆ ଦେଖାଯାଉଛି, କିନ୍ତୁ ନେଦରଲ୍ୟାଣ୍ଡ ତ ଗୋଟିଏ ଦେଶ, ତ ତାପରେ ଆମେ କେମିତି ଆର୍ ଲଗେଇବା? ତ ଓବିୟସଲି ଆମର ଆନ୍ସର ହେଇବ ଅପସନ ନମ୍ବର ଏ। ତ ସବୁବେଳେ କ'ଣ ହେଇଥାଏ? ଦ ନେଦରଲ୍ୟାଣ୍ଡ is ହେଇଥାଏ known for its, okay. The Netherlands is a plural looking country name but treated as a single nation. Take singular verb is. Okay. ତ ଏଥିରେ ଆମେ ଜାଣିବାକୁ ପାଇଲା କି ନେଦରଲ୍ୟାଣ୍ଡ ସହିତ ଏସ୍ ଲାଗିଛି ଏବଂ ତାହା ଦେଖିବାକୁ ପ୍ଲୁରାଲ ଅଟେ, କିନ୍ତୁ ତାହା ସବୁବେଳେ ସିଙ୍ଗୁଲାର ହେବ, କାହିଁକି ନା ଗୋଟେ ଦେଶକୁ ସେ ବୁଝାଉଛି। ତାପରେ ନେକ୍ସଟ ହେଲା Taj Mahal is one of the most beautiful monuments in the world. Okay, ଆମେ ଏବେ ଜଷ୍ଟ ପଢିଛୁ କି ଯେତେ ସବୁ ପ୍ରପର ନାଉନ ଅଛି, ତା ପୂର୍ବରୁ ଆମେ କିଛିକୁ ଛାଡିକି ତା ପୂର୍ବରୁ ଆମେ ଦର ୟୁଜ କରିଥାଉ। ତ ସେ କେସରେ କ'ଣ ହବ କି ଦ ତାଜମହଲ ୟୁଜ କରିବା। ଯେତେ ସବୁ ଆମର ପ୍ରସିଦ୍ଧ ଭବନ ଅଛି ବା ଫେମସ ବିଲ୍ଡିଂସ ଅଛି, ତା ପୂର୍ବରୁ ଆମେ ଦର ୟୁଜ କରିଥାଉ, ଏବେ ଆମେ ଜଷ୍ଟ ପଢିଥିଲା। ତାପରେ ନେକ୍ସଟ ଅଛି the economics of India are improving rapidly in recent years. Okay, ତ ଏଇ ସେଣ୍ଟେନ୍ସରେ କ'ଣ ଅଛି? ଦ ଇକୋନୋମିକ୍ସ ଅଫ ଇଣ୍ଡିଆ ଅଛି, ତ ଦ ତ ଠିକ ଲାଗିଛି, କିନ୍ତୁ ଇକୋନୋମିକ୍ସ ହୁଏତ IES ଲାଗିଛି, ଦେଖିବାକୁ ପ୍ଲୁରାଲ ଭଳିଆ ଲାଗୁଛି, କିନ୍ତୁ ତା ଆର୍ ଭର୍ବ ନେବ କି ନା? ତ ଇକୋନୋମିକ୍ସ ହିସାବରେ ସେ କ'ଣ ହେବ? ତାହା ଇଜ୍ ହେଇଯିବ। ଇକୋନୋମିକ୍ସ ହୁଏତ ପ୍ଲୁରାଲ ଭଳିଆ ଦେଖାଯାଉଛି, କିନ୍ତୁ ତାହା ସବୁବେଳେ ସିଙ୍ଗୁଲାର ହେବ। ତ ସେଣ୍ଟେନ୍ସ କ'ଣ ହେବ? The economics of India is improving. ତ ଆମର ଯୋଉ ଅପସନ ହେବ, ଅପସନ ନମ୍ବର ବି ହିଁ ଠିକ ହେବ। ଓକେ, ତାପରେ ଅଛି Ramayana is regarded as one of the greatest epics of the world. ରାମାୟଣକୁ ଦୁନିଆର ସବୁଠୁ ମହାନ କାବ୍ୟମାନଙ୍କ ମଧ୍ୟରୁ ଗୋଟେ ବୋଲି ମନେ କରାଯାଏ। ଓକେ, ତ ରାମାୟଣ ଗୋଟିଏ ହୋଲି ବୁକ୍। ରାମାୟଣ ହେଲା, ମହାଭାରତ ହେଲା, ଭଗବତ ଗୀତା, ତ ଯେତେ ସବୁ ହୋଲି ବୁକ୍ ଅଛି, ପବିତ୍ର ଗ୍ରନ୍ଥ ଅଛି, ତା ପୂର୍ବରୁ ଆମେ ଦର ୟୁଜ କରିଥାଉ, ଆମେ ଏବେ ଜାଣିଲା। ତ ଏହାର ଅପସନ କ'ଣ ହେବ? ଅପସନ ନମ୍ବର ଏ ହେଇଯିବ। ତ ରାମାୟଣ ପୂର୍ବରୁ ଆମେ ଦର ୟୁଜ କରିବା। ତାପରେ ନେକ୍ସଟ ହେଲା the United States have announced a new policy for climate change. ତ USA ର କଥା କହୁଛି, ଆମେରିକାର କଥା କହୁଛି, ଯାହାକି ଜଳବାୟୁ ପରିବର୍ତ୍ତନ ପାଇଁ ଗୋଟେ ନୂଆ ନୀତି ଘୋଷଣା କରିଛି। ହାଲାକି USA କେବେ ବି ଏଇ ନୀତି ଗୁଡ଼ିକୁ ମାନୁନାହିଁ, ସେ ଖାଲି ପଲିସି ବନେଇଥାଏ। ଓକେ, ତ the USA, sorry, the United States ଦେଖିବାକୁ ପ୍ଲୁରାଲ ଭଳିଆ ଲାଗୁଛି, ଷ୍ଟେଟ୍ ସହିତ ଏସ୍ ର ୟୁଜ ଅଛି, ତ ତାପରେ ଅଛି ହ୍ୟାଭ୍ ଅଛି, କିନ୍ତୁ ଦ ୟୁନାଇଟେଡ୍ ଷ୍ଟେଟ୍ସ ଯୋଉ ଅଛି ତାହା ଗୋଟେ ଦେଶକୁ ବୁଝାଉଛି ଏବଂ ଯେତେବେଳେ ଗୋଟେ ଦେଶକୁ ବୁଝିବ, ଓବିୟସଲି ତା ସହିତ ଆମେ ସିଙ୍ଗୁଲାର ଭର୍ବର ହିଁ ୟୁଜ କରିବା, ନା କି ହ୍ୟାଭ୍ ର। ଓକେ, ତ ଏଥିରେ ଆନ୍ସର କ'ଣ ହେଇବ? ଆନ୍ସର ହେଇବ ଆମର ବି ହେଇବ। ଦ ୟୁନାଇଟେଡ୍ ଷ୍ଟେଟ୍ସ ହ୍ୟାସ୍ ହେବ, ନା କି ହ୍ୟାଭ୍ ହେବ, କାହିଁକି ନା ହ୍ୟାଜ୍ ଆମର ସିଙ୍ଗୁଲାର ହେଇଥାଏ ଏବଂ ହ୍ୟାଭ୍ ଆମର ପ୍ଲୁରାଲ ହେଇଥାଏ। ତାପରେ ଅଛି Ganga is one of the most sacred rivers in India. Ganga ଭାରତର ସବୁଠୁ ମହାନ, ସରି, ସବୁଠୁ ପବିତ୍ର ନଦୀମାନଙ୍କ ମଧ୍ୟରୁ ଗୋଟିଏ। ତ ଏବେ ଆମେ ଜଷ୍ଟ ପଢିଥିଲା କି ଗଙ୍ଗା ହେଲା, ଯମୁନା ହେଲା କିମ୍ବା ଯେତେ ସବୁ ରିଭର ଅଛି, ଓଡ଼ିଶାର ଯେମିତି ଆମେ ଯଦି ନେବା ତ ମହାନଦୀ ହେଲା, ତ ଏଇ ସବୁ ରିଭର ପୂର୍ବରୁ ଆମେ ଦର ୟୁଜ କରିଥାଉ। ତ ସେ କେସରେ କ'ଣ ହେବ? ଆମର ଅପସନ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ଏ ରେ ଅଛି ଆମର ଏରର। ଗଙ୍ଗା ପୂର୍ବରୁ ଆମେ ଲଗେଇବା ଦ। ତାପରେ ନେକ୍ସଟ ଅଛି ମ୍ୟାଥମେଟିକ୍ସ ଆର୍। ଷ୍ଟାର୍ଟିଂରୁ ଆମେ ଶିଖିଛୁ ମ୍ୟାଥମେଟିକ୍ସ, ଇକୋନୋମିକ୍ସ, ଫିଜିକ୍ସ, ତା ସହିତ ସବୁବେଳେ ଇଜ୍ ର ୟୁଜ ହେବ, ହେଲା। ତ mathematics is a compulsory subject in many competitive exams. ତ ମ୍ୟାଥମେଟିକ୍ସ is ହେବ, ମ୍ୟାଥମେଟିକ୍ସ ଆର୍ ହେବନି, ମ୍ୟାଥମେଟିକ୍ସ is ହେବ। ତାପରେ ଅଛି, the Himalayas is famous for its natural beauty and tourism. Himalaya ପର୍ବତମାଳା ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପର୍ଯ୍ୟଟନ ପାଇଁ ପ୍ରସିଦ୍ଧ। ତ ଏହା ବି ଆମେ ଜଷ୍ଟ କିଛି ସମୟ ପୂର୍ବରୁ ଡିସ୍କସନ କରିଛୁ କି ହିମାଳୟ ଦେଖିବାକୁ ମାନେ ହୁଏତ ତା ସହିତ ଏସ୍ ଲାଗିଛି, କିନ୍ତୁ ଆମେ ଯେତେବେଳେ କନସିଡର କରିବା ହିମାଳୟ ତ ଗୋଟେ ପର୍ବତମାଲା, ସରି, ହିମାଳୟ ଗୋଟେ ପର୍ବତ, ତ ତାହାକୁ ଆମେ ଯଦି ଦେଖିବା ତ ସିଙ୍ଗୁଲାର ହେବ ନାହିଁ। ହିମାଳୟ ଯେହେତୁ କହୁଛି, ସେ ଏସ୍ ଯେହେତୁ ଲଗାଉଛି, ତ ତାହା ଗୋଟିଏ ପର୍ବତକୁ ବୁଝଉନି, ସେ ପର୍ବତମାଲାକୁ ହିଁ ବୁଝଉଛି। ଯେମିତିକି ମନେ କରନ୍ତୁ ଏମିତି ଅନେକ ଗୁଡ଼ିଏ ପର୍ବତ ଅଛି, ତ ସେ ସବୁ ପର୍ବତମାଲାକୁ ମାନେ ବହୁତ ଗୁଡ଼ିଏ ଯୋଉ ମାନେ ଏମିତି ଟପ୍ ଟାଇପର ଅଛି, ସବୁକୁ ମିକ୍ସ କରିକି ସେ କହୁଛି। ତ ସେଇ କେସରେ କ'ଣ ହେବ କି ଦ ହିମାଲୟସ୍ is ହେବନି, ଦ ହିମାଲୟସ୍ ଆର୍ ହେଇଯିବ। ଓକେ, ଏବଂ ଏଥିରେ ଆଉ ଗୋଟେ ଏରର ଅଛି କି ଯେହେତୁ ହିମାଲୟସ୍ ପ୍ଲୁରାଲ ହେଲା, ତ it's ବି ଲାଗିବନି। It's ଜାଗାରେ ଆମେ କ'ଣ ଲଗେଇବା? There ଲଗେଇବା। ଓକେ, ଇଏ ଥିଲା ଆମର ଏରର କରେକ୍ସନ। ତାପରେ କିଛି ଆମେ ଛୋଟ ଛୋଟ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଦେଖିବା, ଯାହାକି ଏକ୍ସାମରେ ବି ଆସିଥାଏ। ଯେମିତିକି ଫାର୍ଷ୍ଟ ହେଲା, he lives in the India since 2015. ତ ସେ 2015 ଭାରତରେ ରହୁଛନ୍ତି। ଏଥିରେ କ'ଣ ଅଛି କି ଫାର୍ଷ୍ଟ ତ ଦ ଲଗା ହେଇଛି ଇଣ୍ଡିଆ ପୂର୍ବରୁ, ଲାଗିବନି, ଯେମିତିକି ଅପସନ ନମ୍ବର ସି ହେବନି, ବି କିମ୍ବା ଏ ହେବ। ତାପରେ ଆଉ ଗୋଟେ ଅଛି ସିନ୍ସ 2015 ଅଛି। ତ ଯେତେବେଳେ ସିନ୍ସ ଓ ଫର, ହାଲାକି ଆମେ ଯେତେବେଳେ ଭର୍ବର ଡିସ୍କସନ କରିବା କିମ୍ବା ଟେନ୍ସର ଡିସ୍କସନ କରିବା, ତ ଏଇ ଜିନିଷକୁ ବି ମଧ୍ୟ ମୁଁ କ୍ଲିୟର କରିବି। ଯେତେବେଳେ ଆମେ ସିନ୍ସ କିମ୍ବା ଫର ୟୁଜ୍ କରିଥାଉ, ସେତେବେଳେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସର ୟୁଜ୍ କରିଥାଉ। ତ ଏଇ କେସରେ କ'ଣ ହେବ? ଅପସନ ନମ୍ବର ବି ହେଇବ କରେକ୍ଟ ଆନ୍ସର। ଯେହେତୁ ସିନ୍ସ ଫର କନସେପ୍ଟ, ତ ହେଜ୍ ବିନ୍ ଲିଭିଂ ଲାଗିବ ଏବଂ ଇଣ୍ଡିଆ ପୂର୍ବରୁ ପ୍ରପର ନାଉନ୍ ଅଟେ, କିନ୍ତୁ ତଥାପି କିଛି ସ୍ପେଶାଲ କେସରେ ଯେହେତୁ ଆମେ ଦର ୟୁଜ୍ କରି ନଥାଉ, ତ ତା ପୂର୍ବରୁ ଆମେ ଦର ୟୁଜ୍ କରିବା ନାହିଁ। ତ ଅପସନ ନମ୍ବର ବି ଆମର correct. She is studying the physics at college. କୌଣସି ସବଜେକ୍ଟ ପୂର୍ବରୁ ଆମେ ଦ ଲଗେଇଥାଉ କି ନା? ଦ ଲଗେଇବାନି। ତ ଅପସନ ହେଇଯିବ she is studying physics at college. She studying a physics ହେବନି, ଦ ହେବନି, ତ by default option number A ହେଇଯିବ କରେକ୍ଟ ଆନ୍ସର। ନା ମାନେ କୌଣସି ସବଜେକ୍ଟ ପୂର୍ବରୁ ଆମେ ଦର ୟୁଜ୍ କରିବା କିମ୍ବା କୌଣସି ବି ଆର୍ଟିକଲ ୟୁଜ୍ କରିବା ନାହିଁ। ଆର୍ଟିକଲ ମତଲବ a and the. The Mount Everest is one of the highest mountains in the world. Mount Everest ଦୁନିଆର ସବୁଠୁ ଉଚ୍ଚ ପର୍ବତମାନଙ୍କ ମଧ୍ୟରୁ ଗୋଟିଏ। ତ ଆକ୍ଚୁଆଲି ଆମେ ସମସ୍ତେ ଜାଣୁ କି ଏଭରେଷ୍ଟ ସବୁଠାରୁ ଦୁନିଆର ଉଚ୍ଚତମ ପର୍ବତ। ଓକେ, ତ ଦେଖନ୍ତୁ, ଯେତେବେଳେ ଆମେ ହିମାଳୟର ଡିସ୍କସନ କରୁଥିଲା, ତା ପୂର୍ବରୁ ଆମେ ଦ ଲଗେଇଥିଲୁ, କିନ୍ତୁ ମାଉଣ୍ଟ ଏଭରେଷ୍ଟ ହେଉଛି ପ୍ରପର ନାଉନ୍ ଏବଂ ତା ପୂର୍ବରୁ ଯେମିତି ରାମ ହେଲା, ଶ୍ୟାମ ହେଲା, ଭୁବନେଶ୍ୱର ହେଲା କିମ୍ବା ବରଗଡ଼ ହେଲା, ଓଡ଼ିଶା ହେଲା, ତା ପୂର୍ବରୁ ଆମେ ଯେମିତି ଦ ଲଗେଇ ନଥାଉ, ଏକ୍ଜାକ୍ଟଲି ମାଉଣ୍ଟ ଏଭରେଷ୍ଟ ପୂର୍ବରୁ ଆମେ ଦର ୟୁଜ୍ କରିବା ନାହିଁ। ଓକେ, ତ ଅପସନ ନମ୍ବର ଏ ହେବନି। Mount Everest is one of the highest mountain in the world. ତ ଯେହେତୁ ଦ ଦେଇଛି, ତ ଅପସନ ହେଇଯିବ ଆମର ସି କରେକ୍ଟ ଆନ୍ସର ହେଇଯିବ। Mount Everest is one of the highest mountains in the world. Okay, option number C ହେଲା। ତା ପୂର୍ବରୁ ଦ ବ୍ୟବହାର ହେବନି, କାହିଁକି ମାନେ ଗୋଟେ ପର୍ବତର ନାଁ ଦିଆହେଇଛି। ତାପରେ ହେଲା, he reads Times of India every day. Okay, ଆମେ ଏବେ କିଛି ସମୟ ଗୋଟେ ଡିସ୍କସନ କରିଥିଲା କି ଯେତେ ସବୁ ନ୍ୟୁଜ ପେପର ଅଛି, ଯେମିତିକି ଟାଇମ୍ସ ଅଫ ଇଣ୍ଡିଆ ହେଲା, ଦ ହିନ୍ଦୁ ହେଲା, କିମ୍ବା ଆମର ଇଣ୍ଡିଆନ ଏକ୍ସପ୍ରେସ ହେଲା, ସମ୍ବାଦ ହେଲା, ସମାଜ ହେଲା, ଧରିତ୍ରୀ ହେଲା, ତା ପୂର୍ବରୁ ଆମେ ଦର ୟୁଜ୍ କରିବା। ଯେହେତୁ ଇଏ ଆମର ଗୋଟେ ନ୍ୟୁଜ ପେପର କଥା କହୁଛି, ତ ଏଥିରେ ବି ଆମେ କ'ଣ ଲଗେଇବା? ଦ ଲଗେଇବା। ଯେମିତିକି he reads the Times of India. Okay, option number A ହିଁ କରେକ୍ଟ ହେବ। ବାକିରେ କୌଣସିଥିରେ ଦର ୟୁଜ୍ ହେଇନି, ତ ଏ ହିଁ ହେଲା ଆମର correct answer. He visited the Mount Abu during his vacation. ତ ମାଉଣ୍ଟ ଆବୁ ଯୋଉ ଗୋଟେ ପ୍ଲେସ୍ ଅଛି, ଗୋଟେ ବ୍ୟୁଟିଫୁଲ ପ୍ଲେସ୍ ଅଛି, ମାଉଣ୍ଟେନ ଏରିଆ ଅଛି, ତ ଏ ବି ଗୋଟେ ପ୍ରପର ନାଉନ୍ ଏବଂ ଗୋଟେ ପ୍ରପର ନାଉନ୍ ପୂର୍ବରୁ ଆମେ କୌଣସି ବି ଆର୍ଟିକଲ ୟୁଜ୍ କରି ନଥାଉ। ତ ଏଥିରେ ବି ଅପସନ ନମ୍ବର ଏ ହିଁ ଆମର correct answer. He visited Mount Abu during his vacation. ତ ଏ ମାଉଣ୍ଟ ଆବୁ ହେବନି, ଦ ମାଉଣ୍ଟ ଆବୁ ହେବନି। ଓକେ, ତାପରେ ହେଲା, she is preparing for SSC CGL examination since 2 months.
ଓକେ, ଯେତେବେଳେ ଆମେ ଏବେ ଡିସ୍କସନ କରିଛୁ କି ସିନ୍ସ ଏବଂ ଫର୍ ଲାଗିବ, ସିନ୍ସ ଏବଂ ଫର୍ ଯଦି ଲାଗିବ ତ ସେଣ୍ଟେନ୍ସରେ ସବୁବେଳେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କିମ୍ବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ର ହିଁ ୟୁଜ୍ ହେଇଥାଏ ସେଣ୍ଟେନ୍ସ ଆକର୍ଡିଂଲି। ତ ଯେହେତୁ ପାଷ୍ଟ କଥା କହିଲି, ତ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହିଁ ସୁଇଟେବଲ ହେବ। ତ ହେଜ୍ ବିନ୍ ପ୍ରିପେୟାରିଂ ତ ହେବ, ଅପସନ ନମ୍ବର ସି ହେବନି। ତାପରେ ଆମକୁ ଆଉ ଗୋଟେ ଜିନିଷ ଦେଖିବାର ଅଛି କି SSC CGL examination, ଏହା ପୂର୍ବରୁ ଦର ୟୁଜ୍ ହେବ ନା ନାହିଁ? ତ ଓବିୟସଲି ଏହା ପୂର୍ବରୁ ବି ଦର ୟୁଜ୍ ହେବ, ଅପସନ ନମ୍ବର ବି କରେକ୍ଟ ହେବ। ତ ଏଥିରେ କ'ଣ କରୁଛି? For, sorry, a specific examination can take the। ଯେତେବେଳେ କୌଣସି ସ୍ପେସିଫିକ ଏକ୍ଜାମିନେସନର କଥା କହୁଛି, ଯେମିତିକି SSC ର CGL ର ଗୋଟେ ସ୍ପେସିଫିକ ଏକ୍ଜାମର କଥା କହୁଛି, ତ ତା ପୂର୍ବରୁ ଆମେ ଦର ୟୁଜ୍ କରିପାରିବା। ତ ନେକ୍ସଟ ଅଛି, Amazon is one of the longest rivers in the world. ଏବେ ଆମେ ଡିସ୍କସନ କରିଥିଲା କି ମହାନଦୀ ହେଲା, ଗଙ୍ଗା ହେଲା କିମ୍ବା ଅନ୍ୟ କୌଣସି ବି ଆମର ଯୋଉ ବି ରିଭର ଅଛି, ତାର ନେମ୍ ପୂର୍ବରୁ ଆମେ ଦର ୟୁଜ୍ କରିଥାଉ। ତ ଏଥିରେ କ'ଣ ହେବ? ଅପସନ ବି ଓ ସି ବୋଥରେ ତ ଦ ଅଛି, ଇନ୍ the world, ତ ଅପସନ ନମ୍ବର ବି ହେଇଯିବ correct answer. The Amazon is one of the longest rivers in the world ଅଛି, ନା କି ଅଫ୍ the ହେବ। ତ ଅପସନ ନମ୍ବର ବି ହେଇଗଲା ଆମର କରେକ୍ଟ। ଓକେ, ତ ଇଏ ଥିଲା ଆମର ପ୍ରପର ନାଉନ। ପ୍ରପର ନାଉନ ର ଯାହା ସବୁ ଆମେ ଡିସ୍କସନ କଲା, ଅଲମୋଷ୍ଟ ମୋର ଦେନ୍ ସଫିସିଏଣ୍ଟ। ଏବେ ଆମେ ଡିସ୍କସନ କରିବା କମନ ନାଉନ। କିନ୍ତୁ କମନ ନାଉନ ହେଲା କିମ୍ବା ଆଉ କଲେକ୍ଟିଭ ନାଉନ ହେଲା, ଯେତେ ସବୁ ନାଉନ ଅଛି, ଆଜି ଆମେ ଏଇ ଭିଡ଼ିଓରେ ତାର କେବଳ ଟାଇପ୍ସକୁ ଡିସ୍କସନ କରିବା ଏବଂ ନେକ୍ସଟ ଭିଡ଼ିଓରେ ତାର ଯେତେ ସବୁ ରୁଲ୍ସ ଅଛି, 10ଟା ରୁଲ୍ସ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲ୍ସ, ସେହି ଭିତରେ କ୍ୱେଶ୍ଚନ ଆସିଥାଏ ସବୁଥର, ତାକୁ ଆମେ ନେକ୍ସଟ ଭିଡ଼ିଓ ଡିସ୍କସନ କରିବା। ଚାଲନ୍ତୁ, କମନ ନାଉନକୁ ଉପରେ ଉପରେ ଟିକେ ଡିସ୍କସନ କରିନେବା। Okay. A common noun is a general name given to all persons, place, animals or things of the same class or kind. It does not refer any particular. Okay. ତ ଇଏ କ'ଣ ହଉଛି କି ଗୋଟେ ସାଧାରଣ ନାମକୁ, ମାନେ କୌଣସି, ଯେମିତିକି ଆମେ ଏକ୍ଜାମ୍ପଲ ଥ୍ରୋରେ ହିଁ ଏହାକୁ ବୁଝିପାରିବା ଏବଂ ଏହାକୁ ଆମେ ଛୋଟ ପିଲା ଆମେ ପଢି ଆସୁଛୁ କି କମନ ନାଉନ କ'ଣ। ଯେମିତିକି ରାମ କହିଲି, ତା ପ୍ରପର ନାଉନ ହେଇଯିବ, କିନ୍ତୁ ବୟ କହିଲି, ତାହା କମନ ନାଉନ ହେଇଯିବ। ଏହା ଆମେ ଅଲରେଡି ଜାଣିଛୁ। ଯେମିତିକି ଗୋଟେ ସେଣ୍ଟେନ୍ସ ହେଲା କି ମ୍ୟାନ୍ ହେଲା, ମ୍ୟାନ୍ ମାନେ ମଣିଷ। ଯଦି ଆମେ ଗୋଟେ ନାଁ ନେଇବା ରମେଶ, ତ ସିଏ ପ୍ରପର ନାଉନ ହେଇଯିବ, ସ୍ପେସିଫିକ ନାମ ହବ। କିନ୍ତୁ ଯଦି ଆମେ ସ୍ପେସିଫିକ ନ ନେଲା, ତ ସେହି କାଷ୍ଟକୁ କିମ୍ବା ସେଇ ଜାତିକୁ ହିଁ ବୁଝେଇଲା, ସେ ମଣିଷ ଜାତିକୁ, ତ ମ୍ୟାନ୍ ୱାର୍ଡଟା ହେଇଯିବ ଆମର କମନ ନାଉନ। ସେମିତିକି ସାଇକେଲ, ବାଇସାଇକେଲ ହେଲା ଆମର କମନ ନାଉନ, କିମ୍ବା ହିରୋ ବାଇସାଇକେଲ ମାନେ ହିରୋ ଯୋଉ ବ୍ରାଣ୍ଡ କମ୍ପାନୀ, ସେଟା ପ୍ରପର ନାଉନ ହେଇଗଲା। ଚେୟାର ହେଲା, ତ ଚେୟାର କମନ ନାଉନ ହେବ। ନୀଲକମଲର ଗୋଟେ କମ୍ପାନୀ ଆସିଥାଏ, ଆମେ ସମସ୍ତଙ୍କ ମ୍ୟାକ୍ସିମମ୍ ଘରେ ଥାଏ ନୀଲକମଲ ଚେୟାର, ତ ସେଇଟା ହେଲା ଆମର ପ୍ରପର ନାଉନ ଏବଂ ଚେୟାର ହେଲା ଆମର କମନ ନାଉନ। ସେମିତିକି ଭିଲେଜ ହେଲା, ଭିଲେଜକୁ ଆମେ କମନ ନାଉନ ହିସାବରେ ନେବା ଏବଂ ଭଡ଼ିଗାଁ ହେଲା, ମାନେ ରାଣ୍ଡମଲି କୌଣସି ଗୋଟେ ଗାଁ, ତ ସେଇଟା ହେଲା ଆମର କମନ ନାଉନ। ତାପରେ ଷ୍ଟ୍ରିଟ୍ ହେଲା କମନ ନାଉନ। GT street ହେଲା, ସେ ଷ୍ଟ୍ରିଟ୍ର ନାଁ ଦିଆ ହେଲା, ତା ହେଲା ପ୍ରପର ନାଉନ। ସିଟି ହେଲା କମନ ନାଉନ। ଡେଲି ହେଲା ଗୋଟେ ପ୍ରପର ନାଉନ ହେଇଗଲା। ବଲ୍ ହେଲା କିମ୍ବା SG cricket ball ହେଲା। ତାପରେ ବୟ ହେଲା, ରାଜୁ ହେଲା, ଡଗ୍ ହେଲା। ଡଗ୍ ହେଲା ଆମର କମନ ନାଉନ ଏବଂ ଡଗ୍ର ଯଦି ଆମେ ଟମି ନାଁ ଦେଇଦେବା, ଯାହାକି ଗୋଟେ ଫେମସ ଡଗ୍ ମାନଙ୍କର ନାଁ, ତ ସେଇଟା ହେଲା ଆମର ପ୍ରପର ନାଉନ। ଓକେ, ତାପରେ ନେକ୍ସଟ ଏହାର ରୁଲ ଧୀରେ ଧୀରେ ଆମେ ଷ୍ଟାର୍ଟ କରିବା। Sometimes a proper noun is used as a common noun when it refers to a person having the same qualities as a famous person. ଇଏ ଏକ୍ଜାମରେ ବହୁତ ଆସିଥାଏ। ଏହା କ'ଣ କହୁଛି କି କେବେ କେବେ ପ୍ରପର ନାଉନକୁ କମନ ନାଉନ ଭାବେ ବ୍ୟବହାର କରାଯାଏ, ଯେତେବେଳେ ସେହି ବ୍ୟକ୍ତିର ଗୁଣ କିମ୍ବା ସ୍ୱଭାବ ଅନ୍ୟ କାହା ସହିତ ତୁଳନା କରାଯାଏ। ମାନେ ଗୋଟେ ପ୍ରପର ନାଉନ ଥିବ ଏବଂ ତାହାକୁ ଆମେ କମନ ନାଉନ ହିସାବରେ କନସିଡର କରିବା। ଯେହେତୁ କମନ ନାଉନ ହିସାବରେ କନସିଡର କରିବା, ତା ପୂର୍ବରୁ ଆମେ ଦର ୟୁଜ୍ କରିବା, କିନ୍ତୁ ପ୍ରପର ନାଉନ ସହିତ ଦର ୟୁଜ୍ କରି ନଥାଉ। ଚାଲନ୍ତୁ ଏକ୍ଜାମ୍ପଲରେ ବୁଝିବା। ଯେମିତି ଗୋଟେ ସେଣ୍ଟେନ୍ସ ଅଛି, "Kalidas is the Shakespeare of India." ହେଲା, ତ ଏଥିରେ କ'ଣ କହୁଛି? କାଳିଦାସ ଗୋଟେ ନା, ଗୋଟେ ମାନେ ଭାରତର ଗୋଟେ ମହାନ କବି ଏବଂ ସେକ୍ସପିୟର ଯୋଉ ଅଛି, ଓକେ, ଗୋଟେ ସେକେଣ୍ଡ। ଓକେ, ତ ଇଏ ଲ୍ୟାପଟପ୍ର ଚାର୍ଜ ମାନେ ସରିଯାଇଥିଲା। ଓକେ, ତ ଏବେ ଅଡ଼ିଓ ଭିଡ଼ିଓ କ୍ଲିୟର ଥିବ। ଓକେ, ସରି, ଇଏ ତ ୟୁଟ୍ୟୁବ ରେକର୍ଡ଼ିଂ, ଲାଇଭ୍ କ୍ଲାସ୍ ତ ନୁହଁ।
ଓକେ, ତ ଆମେ ଡିସ୍କସନ କରୁଥିଲା କମନ ନାଉନ୍। ତ ଏଥିରେ କ'ଣ କୁହାଯାଉଛି କି କେବେ କେବେ ପ୍ରପର ନାଉନକୁ କମନ ନାଉନ୍ ଭାବେ ବ୍ୟବହାର କରାଯାଏ, ଯେତେବେଳେ ସେହି ବ୍ୟକ୍ତିଙ୍କର ଗୁଣ କିମ୍ବା ସ୍ୱଭାବ ଅନ୍ୟ କାହା ସହିତ ତୁଳନା କରାଯାଏ। ଏଥିରେ କ'ଣ କହୁଛି, ଯେମିତିକି ଏକ୍ସାମ୍ପଲ ଥ୍ରୁରୁ ହିଁ ଆମେ ଏହାକୁ ବୁଝିପାରିବା obviously. Kalidas is the Shakespeare of India. ଏଥିରେ କ'ଣ ଅଛି? କାଳିଦାସ ପ୍ରପର ନାଉନ୍, ଓବିୟସଲି ଗୋଟେ ନାଁକୁ ହିଁ ବୁଝାଉଛି। ସେକ୍ସପିୟର ଏହା ବି ଗୋଟେ ମହାନ ନାଟ୍ୟକାର ବୋଧେ, ଡ୍ରାମାଟିଷ୍ଟ, ମୁଁ ବି କନଫର୍ମ ନାହିଁ। ତ ଏହା ବି ଗୋଟେ ପ୍ରପର ନାଉନ୍, ଏହା ବି ଗୋଟେ ପ୍ରପର ନାଉନ୍। କିନ୍ତୁ ସେଣ୍ଟେନ୍ସରେ ଯେହେତୁ କାଳିଦାସ, ସରି, ସେକ୍ସପିୟରର କ୍ୱାଲିଟିକୁ କାଳିଦାସ ସହିତ କମ୍ପେୟାର କରାଯାଉଛି, ତ ସେହି କେସରେ ଯୋଉ ସେକ୍ସପିୟର ଅଛି, ପ୍ରପର ନାଉନ୍ ହେବା ଜାଗାରେ ତାହାକୁ ଆମେ କହିବା କମନ ନାଉନ୍। ଏବଂ ଯେହେତୁ କମନ ନାଉନ୍ ଅଛି, ସେହି ରୁଲ ହିସାବରେ ଆମେ ଏହି ଜାଗାରେ ଦର ୟୁଜ୍ କରିବା। ଯଦି ଏରର କରେକ୍ସନରେ ଏମିତି କିଛି ଆସେ ଏବଂ ଯଦି ଆମେ ତାକୁ ଦକୁ ଆମେ ରିମୁଭ କରିଦେଲା କିମ୍ବା ଦ ଜାଗାରେ ଆମେ ଯଦି କିଛି ଗୋଟେ ଅଲଗା ୟୁଜ୍ ହେବ ବୋଲି ଆମେ ଭାବିଲା, ତ ତାହା ଭୁଲ ହେଇଯିବ। ଏଥିରେ କ'ଣ ଅଛି କି Kalidas is a great poet like Shakespeare. ତ କାଳିଦାସ ଯୋଉ ଅଛନ୍ତି ଗୋଟେ ମହାନ କବି, ସେ ସେକ୍ସପିୟର ଭଳିଆ ଗୋଟେ ମହାନ କବି। ଓକେ, ତ ଏଥିରେ କହୁଛି କାଳିଦାସ ଭାରତର ସେକ୍ସପିୟର। ସେକେଣ୍ଡ ଅଛି, "He is the Einstein of our class." ମନେ କରନ୍ତୁ ଗୋଟେ ଗୋଟେ କ୍ଲାସ ଏମିତି ନଥାଏ, ଖାଲି ସେ ମାନେ ପାଠରେ ଧ୍ୟାନ ଦେଇଥିବ, ଅଲଗା କିଛି କାମରେ ଧ୍ୟାନ ନଥିବ, ସେଟାକୁ ସମସ୍ତେ ଚିଡ଼ଉଥିବେ। ତ ସେଇ କେସରେ ଗୋଟେ ଏମିତି ମନେ କରନ୍ତୁ ଗୋଟେ ବୟ ଅଛି, ଗୋଟେ ମାନେ ପିଲା ଅଛି ଯାହା ଯିଏକି ପଢ଼ାରେ ବହୁତ ମାନେ ଫାଷ୍ଟ ଅଛି, ତ ତାହାକୁ ଆଇନଷ୍ଟାଇନ ବୋଲି ଅନେକ ମାନେ ଷ୍ଟୁଡେଣ୍ଟ ଚିଡ଼େଇଥାନ୍ତି, ତାଙ୍କର ଦୋସ୍ତ ମାନେ। ତ ସେହି କେସରେ କ'ଣ ହେବ? "She is the Einstein of our class." ସେ ଆମ କ୍ଲାସର ଆଇନଷ୍ଟାଇନ ଅଟେ, ବହୁତ ପଢ଼ାକୁ ଛୁଆ। ତ ଆକ୍ଚୁଆଲି କୁହାଯାଉଛି, "He is very intelligent like Einstein" may ବି କହିପାରିବା, ସେ ଆମ କ୍ଲାସର ଆଇନଷ୍ଟାଇନ। ତ ଏ ଜାଗାରେ ଯୋଉ ଆଇନଷ୍ଟାଇନ ଅଛି, ଇଏ ପ୍ରପର ନାଉନ୍ ନୁହଁ। ଫାର୍ଷ୍ଟ କଥା, ଏହି ସେଣ୍ଟେନ୍ସ ହିସାବରେ ତାହାକୁ ଆମେ କହିବା କମନ ନାଉନ୍। ଏବଂ ତା ପୂର୍ବରୁ ଯୋଉ ଦର ୟୁଜ୍ ଅଛି, ଏହା ଭୁଲ ନୁହଁ, କାହିଁକି ନା ମେ ବି ଅନେକ ଗୁଡ଼ିଏ ଷ୍ଟୁଡେଣ୍ଟ ଏହାକୁ ପ୍ରପର ନାଉନ୍ ହିସାବରେ କନସିଡର କରିକି ତାକୁ ଭୁଲ ଭାବି ପାରନ୍ତି, କିନ୍ତୁ ଏହା ଟୋଟାଲି ଭୁଲ ନୁହଁ। "She is the Mother Teresa of the village." That means କୁହାଯାଉଛି କି ସେ ଆମ ଗାଁର ମଦର ଟେରେସା। That means she is very kind and helpful. ସେ ବହୁତ ଦୟାଲୁ ଏବଂ ବହୁତ ସାହାଯ୍ୟକାରୀ ମହିଳା ଅଟନ୍ତି, ତେଣୁ ତାଙ୍କୁ ରେସ୍ପେକ୍ଟଫୁଲି କୁହାଯାଉଛି କି she is the Mother Teresa. Okay, ତାପରେ ଏହି କମନ ନାଉନକୁ ନେଇକି ଆମେ କିଛି ଏରର କରେକ୍ସନ ମାନେ ପ୍ରାକ୍ଟିସ କରିବା। ଚାଲନ୍ତୁ ଦେଖିବା। ଓକେ, ଏବେ ହିଁ ଆମେ ସେମ୍ କ୍ୱେଶ୍ଚନ ଫେସ୍ କରିଛୁ କି "He is Einstein." ଯଦି ଆମେ ଏତିକି ପଢିବା ତ ଓବିୟସଲି କରେକ୍ଟ ଅଟେ, କିନ୍ତୁ ଯେତେବେଳେ ଆମେ ପୁରା ସେଣ୍ଟେନ୍ସ ପଢିବା ତ ଏଥିରେ ମାନେ କ୍ଲିୟରଲି ଧରା ପଡୁଛି କି ଏହା କମନ ନାଉନ ହିସାବରେ ୟୁଜ୍ ଅଛି ବୋଲି। "He is Einstein of our class because he solves the most difficult problems easily." ତ ଏଥିରେ କ'ଣ ଅଛି? ଏହି ଯୋଉ ପ୍ରପର ନାଉନ ଦେଖାଯାଉଥିବା ଗୋଟେ ଯୋଉ ୱାର୍ଡ ଅଛି ଆଇନଷ୍ଟାଇନ, ଏହା ଆକ୍ଚୁଆଲି କମନ ନାଉନ ଏବଂ ତା ପୂର୍ବରୁ ଆମେ କ'ଣ ୟୁଜ୍ କରିବା? ଦର ହିଁ ୟୁଜ୍ କରିବା। ତ ଏଥିରେ କ'ଣ ହେବ କି "He is the Einstein." ଏଠାରେ ଆଇନଷ୍ଟାଇନ ବ୍ୟକ୍ତି ନାମ ଭାବରେ ନୁହେଁ, ବରଂ ଅତ୍ୟନ୍ତ ବୁଦ୍ଧିମାନ ବ୍ୟକ୍ତି ବୁଝେଇବା ପାଇଁ ବ୍ୟବହୃତ ହୋଇଛି। ଏହି ପରିସ୍ଥିତିରେ ପ୍ରପର ନାଉନ ଆଇନଷ୍ଟାଇନକୁ କମନ ନାଉନ ହିସାବରେ ୟୁଜ୍ କରାଯାଇଛି, ତେଣୁ ଏଠାରେ ଆର୍ଟିକଲ ଦ ବ୍ୟବହାର କରିବା ଆବଶ୍ୟକ। Sorry, "Kalidas is Shakespeare of India because of his great poetic works in Sanskrit literature." ତ ଏଥିରେ ବି ସେମ୍ କେସ୍, ଏଥିରେ ଅଛି ସେକ୍ସପିୟର ଅଛି, ସେକ୍ସପିୟର କମନ ନାଉନ ହିସାବରେ ୟୁଜ୍ ହୋଇଛି ଏବଂ ସେଥିପାଇଁ ତା ପୂର୍ବରୁ ଆମେ ଦର ୟୁଜ୍ କରିବା। ତ ଏହାର ରୁଲ କ'ଣ କହୁଛି କି ଯେହେତୁ କମ୍ପେୟାର କରାଯାଉଛି, ଏପରି କମ୍ପାରିଜନ ହେଲେ ଦ, ମତଲବ ଦ ଲାଗିବ ଏଥିରେ, ତାପରେ ପ୍ରପର ନାଉନ ମତଲବ ଇଏ ସେକ୍ସପିୟର ଲାଗିବ, ତାପରେ ଅଫ୍ ଲାଗିବ, ଦ ପ୍ରପର ନାଉନ ଅଫ୍। ଏବଂ ଏଇ ଯୋଉ ପ୍ରପର ନାଉନ କୁହାଯାଇଛି, ଆକ୍ଚୁଆଲି ଇଏ କମନ ନାଉନ। ଏ ସେକ୍ସପିୟର ଯୋଉ ୱାର୍ଡ ଅଛି, ଏ ଜାଗାରେ ଆମର ରହିବ କମନ ନାଉନ। ତ ଏହା କ'ଣ ହବ? "Kalidas is the Shakespeare of." Okay, option number A ରେ ହେଲା ଆମର ଇନକରେକ୍ଟ। ତାପରେ ହେଲା କଲେକ୍ଟିଭ ନାଉନ। କଲେକ୍ଟିଭ ନାଉନ ବି ଆମେ ଛୋଟବେଳରୁ ପଢି ଆସୁଛୁ। A collective noun is the name of a group of persons, animals or things taken as a whole. ମାନେ ଯେମିତିକି ମୁଁ କହିଲି କି ମନେ କରନ୍ତୁ ଆମର ଗୋଟେ କ୍ରିକେଟ ଟିମ୍ ଅଛି, ମୁଁ କ୍ୟାପ୍ଟେନ, ମୋର ଆଉ ଜଣେ ଫ୍ରେଣ୍ଡ ଅଛନ୍ତି ଯେ କି ୱିକେଟ କିପର ହେଲା, କିଛି ବୋଲର ହେଲା, ତ ଆମେ ଗୋଟେ ଗୋଟେ ପ୍ଲେୟାର। ତ ସେ ଯୋଉ ଗୋଟେ ଗୋଟେ ପ୍ଲେୟାରକୁ ନେଇକି ଯୋଉ ଆମେ 11 ଜଣ କିମ୍ବା 15 ଜଣ ଆମେ ଯଦି ଗୋଟେ ମାନେ ଗ୍ରୁପ ହେବୁ, ତ ସେହି ଗ୍ରୁପକୁ ଆମେ କ'ଣ କହିବା? ଟିମ୍ କହିବା, ଦଳ କହିବା। ତ ପ୍ଲେୟାର ଗୋଟେ କମନ ନାଉନ ହେବ।
କିମ୍ବା ଯଦି ମୁଁ ମୋ ନାଁ ନେଲି, ଭୀଷ୍ମ ନେଲି, ତ ସେଇଟା ପ୍ରପର ନାଉନ୍ ହେଇଯିବ। ଗୋଟେ ପ୍ଲେୟାର ଯଦି ନେଲି, ପ୍ଲେୟାର ୱାର୍ଡ, ସେଇଟା ହେଲା କମନ ନାଉନ୍। କିନ୍ତୁ ସେ ପ୍ଲେୟାର ମାନଙ୍କୁ ନେଇ ନେଇ ଯୋଉ ଗୋଟେ ମାନେ ଟିମ୍ ଗଠନ କରାଯିବ, ସରି, ଗୋଟେ ଗ୍ରୁପ ଗଠନ କରାଯିବ, ଆଉ ସେ ଗ୍ରୁପକୁ ଆମେ ଯଦି ଟିମ୍ କହିବା, ତ ସେ TEAM, ଏ ଯୋଉ ଟିମ୍ ୱାର୍ଡକୁ ଆମେ କହିବା କଲେକ୍ଟିଭ ନାଉନ୍। ଓକେ, ତ ଚାଲନ୍ତୁ ଏକ୍ସାମ୍ପଲ ଦ୍ୱାରା ହିଁ ଏହାକୁ ଆମେ କ୍ଲିୟରଲି ବୁଝିବା। କେବଳ ମଣିଷମାନଙ୍କ ନୁହଁ, ପଶୁମାନଙ୍କ, ବସ୍ତୁମାନଙ୍କ, ଏ ସମସ୍ତ ଯୋଉ ଗ୍ରୁପ ଅଛି, ସେ ଗ୍ରୁପର ଗୋଟେ ନାଁ ଯୋଉ ଆମେ ଦେବା, ତାହା ସେହି ନାଁକୁ ଆମେ କହିବା କଲେକ୍ଟିଭ ନାଉନ୍, ମତଲବ କଲେକ୍ସନ କରାହେଇଥିବ। ଯେମିତିକି ପ୍ଲେୟାର୍ସ ହେଲା, ଏ ଗ୍ରୁପ ଅଫ ପ୍ଲେୟାର୍ସ, ଯୋଉ ମତଲବ ପ୍ଲେୟାର୍ସ ମାନଙ୍କୁ ନେଇକି ଯୋଉ ଗୋଟେ ଗ୍ରୁପ ଗଠନ କରାଯାଇଥାଏ, ତାକୁ ଆମେ ଟିମ୍ କହିଥାଉ। ତ ସେ ଟିମ୍ ୱାର୍ଡଟା ହେଲା ଆମର କଲେକ୍ଟିଭ ନାଉନ୍। ପ୍ଲେୟାର ଆମର କଲେକ୍ଟିଭ ନାଉନ୍ ନୁହଁ, ଏ ଯୋଉ ଟିମ୍ ୱାର୍ଡ ହେଲା କଲେକ୍ଟିଭ ନାଉନ୍। ତାପରେ ଅଛି ଗ୍ରୁପ ଅଫ ସୋଲଜର୍ସ, ସୈନ୍ୟମାନଙ୍କ ଦଳକୁ ଆମେ କହିଥାଉ ସେନା ଦଳ, ଆର୍ମି କହିଥାଉ। ତାପରେ ସିପ୍ସକୁ ଆମେ ଫ୍ଲିଟ୍ କହିଥାଉ। ଯେମିତିକି ଏବେ ଇରାନ ଓ ଆମର USA ର ଯୁଦ୍ଧ ଚାଲିଛି, ଆଉ ସେ ମାନେ ସମୁଦ୍ର ଭିତରେ ଏହାର ଗୋଟେ ଫ୍ଲିଟ୍ ଆସୁଛି, ତାର ଗୋଟେ ଫ୍ଲିଟ୍ ଆସୁଛି, ସେଥିରେ ମତଲବ ଯୋଉ ନେଭି ଆମେ ସିପ୍ କହିଥାଉ। ତ ସେଇ ଯୋଉ ସିପ୍ ମାନଙ୍କ ଗ୍ରୁପକୁ ଆମେ କହିଥାଉ ଫ୍ଲିଟ୍। ତାପରେ ଅଛି ଏ ଗ୍ରୁପ ଅଫ ବର୍ଡସ୍, ଫ୍ଲୋକ୍ ଆମେ ଯାହାକୁ କହିଥାଉ ପକ୍ଷୀମାନଙ୍କର ଦଳ ହେଲା। ଏ ଗ୍ରୁପ ଅଫ ଏନିମଲ୍ସ, ମତଲବ ପଶୁମାନଙ୍କର ଯୋଉ ଦଳକୁ ଆମେ କହିଥାଉ ହର୍ଡ କହିଥାଉ। A group of people working together, committee କହିଥାଉ। ଅନେକ ଗୁଡ଼ିଏ ଲୋକ ଯଦି କିଛି ଗୋଟେ ସମିତି ବନେଇଛନ୍ତି, ମାନେ ସେ ସମିତିକୁ ଆମେ କମିଟି କହିଥାଉ ଇଂଲିଶରେ, ସେଇଟା ହେଲା ଗୋଟେ collective noun. A group of criminals, ମତଲବ ଅପରାଧୀ ମାନଙ୍କର ଦଳକୁ ଆମେ କହିଥାଉ ଗ୍ୟାଙ୍ଗ। ତ ଏଇ ଗ୍ୟାଙ୍ଗ ବି ଗୋଟେ ହେଲା କଲେକ୍ଟିଭ ନାଉନ୍। ଓକେ, ହୁଏତ କଲେକ୍ଟିଭ ନାଉନ୍ ହେଲା, କମନ ନାଉନ୍ ହେଲା, ତାକୁ ଆମେ ଆଉ ଡିଟେଲିଂରେ ପଢିବା ଯେତେବେଳେ ଆମେ ନେକ୍ସଟ ପାର୍ଟରେ ପଢିବା, ତାର ବହୁତ ଗୁଡ଼ିଏ ରୁଲ୍ସ ପଢିବା, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଓକେ, ଏବେ ଆମେ ଡିସ୍କସନ କରିବା material noun. A material noun is the name of a substance or material from which other things are made. ବହୁତ ବଢିଆ ଡେଫିନେସନ କି ଏ କ'ଣ କହୁଛି କି ମେଟେରିଆଲ ନାଉନ୍ ଅଛି ସେହି ନାଉନ୍, ମତଲବ ଏମିତି ପଦାର୍ଥ ନାମ କୁହେ ଯାହାରୁ କି ଅନ୍ୟ ବସ୍ତୁ ତିଆରି ହୁଏ। ଯେମିତିକି ମନେ କରନ୍ତୁ ମୁଁ କହିଲି କି ମନେ କରନ୍ତୁ ମୁଁ ମାଉସ ଧରିଛି, ତ ଏଇ ଯୋଉ ମାଉସ ଅଛି ଏହା ହେଲା କମନ ନାଉନ୍, କିନ୍ତୁ ଏଇ ଯୋଉ ତିଆରି ହେଇଛି, ଯୋଉ ଫାଇବର ହଉ କିମ୍ବା ପ୍ଲାଷ୍ଟିକ ହଉ କିମ୍ବା ଗ୍ଲାସ ହଉ, କାଚ ଲାଗିଛି ଭିତରେ, ତ ଏହା କ'ଣ ହେଲା? ସେ ଯୋଉ ପ୍ଲାଷ୍ଟିକ ଲାଗିଛି ତାହା ହେଲା ମେଟେରିଆଲ ନାଉନ୍, କିନ୍ତୁ ଏବଂ ସେଇ ପ୍ଲାଷ୍ଟିକକୁ ୟୁଜ କରିକି ଯୋଉ ଏଇ ଯୋଉ ଟୁଲ ବନାହେଇଛି ତାହାକୁ ହେଲା ଆମର କମନ ନାଉନ୍। ଯୋଉ ଲ୍ୟାପଟପ୍ ଏବେ ମୁଁ ୟୁଜ କରିଛି, କିଛି ମେଟାଲ ଲାଗିଛି, ତ ମନେ କରନ୍ତୁ ଷ୍ଟିଲର ୟୁଜ ହେଲା, ତ ସେ ଷ୍ଟିଲଟା ହେଲା ମେଟେରିଆଲ ନାଉନ୍, କିନ୍ତୁ ଲ୍ୟାପଟପ୍ ହେଲା ଆମର କମନ ନାଉନ୍। ଆଉ ଯଦି ମୁଁ କହିବି HP କହିଲି, ତ ସେଇଟା ହେଲା ଆମର ପ୍ରପର ନାଉନ୍। ଓକେ, ତ ମେଟେରିଆଲ ନାଉନ୍ର କିଛି ଏକ୍ଜାମ୍ପଲ ହେଲା କି ଉଡ୍ ହେଲା, ଯାକୁ ଆମେ କାଠ କହିଥାଉ, ଗୋଲ୍ଡ ହେଲା, ଆଇରନ୍ ହେଲା, କ୍ଲେ ମାନେ ମାଟି ହେଲା, ଷ୍ଟୋନ୍ ହେଲା, ପ୍ଲାଷ୍ଟିକ ହେଲା, ସିଲଭର ହେଲା। ତ ଏଇ ସବୁ ଗୋଟେ ଗୋଟେ ହେଉଛି ଆମର ମେଟେରିଆଲ ନାଉନ୍ ଏବଂ ଏହି ଜିନିଷରୁ ଆମେ ଅଲଗା ଜିନିଷ ଗୁଡାକ ତିଆରି କରିଥାଉ। ଓକେ, ହାଲାକି ଯୋଉ ଯେତେ ସବୁ ମେଟେରିଆଲ ନାଉନ୍ ଅଛି ସବୁ ସିଙ୍ଗୁଲାର ହିସାବରେ ୟୁଜ୍ କରାଯାଏ ଏବଂ ତାର ଆଉ ବି ବହୁତ ଗୁଡ଼ିଏ ରୁଲ୍ ଅଛି, ଯାହାକୁ ଆମେ ନେକ୍ସଟ ପାର୍ଟରେ ଡିସ୍କସନ କରିବା। ତାପରେ ଅଛି abstract noun. An abstract noun denotes something that cannot be seen or touched. It is the name of an idea, emotion, quality, action, state or subject of study. ତ abstract noun କାହାକୁ ସୂଚାଇଥାଏ, କାହାକୁ ଡିନୋଟ କରିଥାଏ? ଯାହାକୁ କି ଆମେ ଦେଖିପାରିବା ନାହିଁ, ଯାହାକୁ ଆମେ ଛୁଇଁ ପାରିବା ନାହିଁ ଏବଂ ଏହା ଗୋଟେ ଆଇଡିଆକୁ ବୁଝେଇଥାଏ। ଆଇଡିଆର ଅର୍ଥ ହେଲା ଭାବନା, ଧାରଣା ହେଲା, ଭାବନା ହେଲା, ଗୁଣ, ଏ ଯୋଉ କ୍ୱାଲିଟି ବଗେରା ଅଛି। ତ ଯାହାକୁ ଆମେ ଦେଖିପାରିବା ନାହିଁ, କୌଣସି ଅବସ୍ଥା ହେଲା, ତ ସେଇ ଯୋଉ ସିଚୁଏସନ ହେଲା, ତାହାକୁ ଆମେ ଯୋଉ ଦେଖିପାରିବା ନାହିଁ, ଛୁଇଁ ପାରିବା ନାହିଁ, ସେହି ଟାଇପର ୱାର୍ଡକୁ ଆମେ କହିଥାଉ ଅବଷ୍ଟ୍ରାକ୍ଟ ନାଉନ୍। ଓକେ, ଅବଷ୍ଟ୍ରାକ୍ଟ ନାଉନର କିଛି ଏକ୍ଜାମ୍ପଲ ହେଲା ଯେମିତିକି ଲିବର୍ଟି ହେଲା, ସ୍ୱାଧୀନତା ଆମେ ଯାହାକୁ କହିଥାଉ, ସୋରୋ ହେଲା ଦୁଃଖ, ଆଡଭାଇସ୍ ହେଲା, ନଲେଜ ହେଲା, ଗ୍ରାମାର ହେଲା, ଲଜିକ ହେଲା, kindness, childhood, admission, health, sympathy, love, joy, anger, truth, fear, ଏ ଯୋଉ ୱାର୍ଡ ଗୁଡ଼ିକ ହେଲା, ଏସବୁ ହେଲା ଆବଷ୍ଟ୍ରାକ୍ଟ ନାଉନ୍। ଓକେ, ତାପରେ ଆବଷ୍ଟ୍ରାକ୍ଟ ନାଉନର ଆଉ ଗୋଟେ କଣ କଥା କହୁଛି, ଆବଷ୍ଟ୍ରାକ୍ଟ ନାଉନ୍ ଜେନେରାଲି ଅନକାଉଣ୍ଟେବଲ। ମାନେ ମନେ କରନ୍ତୁ ଗୋଟେ ଅନେଷ୍ଟି ହେଲା, ଅନେଷ୍ଟି ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍, ସାଧୁତା, ତାକୁ ଆମେ କେମିତି କାଉଣ୍ଟ କରିବା? ତ ଯେହେତୁ ଅନକାଉଣ୍ଟେବଲ ନାଉନ୍ ହେବ, ସେ ସବୁବେଳେ ସିଙ୍ଗୁଲାର ଭର୍ବ ନେବ। କାହିଁକି ତାକୁ ଆମେ ଯଦି 1 ରୁ 2 କରିପାରିଲା ନାହିଁ, 1 2 କରିପାରିଲା ନାହିଁ, ମତଲବ 1ରେ ରହିଗଲା। ଯେହେତୁ 1ରେ ରହିଗଲା, ମତଲବ ସେ ସିଙ୍ଗୁଲାର ହେଇଗଲା। ତ ସେ କେସରେ ଆମେ ତା ସହିତ ସବୁବେଳେ ସିଙ୍ଗୁଲାର ଭର୍ବର ୟୁଜ୍ କରିଥାଉ। ତାକୁ ବି ଆମେ ଆଗକୁ ପଢିବା।
ଓକେ, ଅବ୍ୟକ୍ତ ମାନେ ସେଇ ଅବଷ୍ଟ୍ରାକ୍ଟ ନାଉନକୁ ବୁଝାଉଛି, ସାଧାରଣତଃ ଗଣନୀୟ ନୁହେଁ, କାଉଣ୍ଟେବଲ ନୁହେଁ। ଏଗୁଡ଼ିକ ଧାରଣା, ଗୁଣ, ଭାବନା କିମ୍ବା ଅବସ୍ଥାକୁ ବୁଝାଇଥାଏ, ଯାହାକୁ ଦେଖିବା କିମ୍ବା ଛୁଇଁବା ସମ୍ଭବ ନୁହେଁ। Honesty is the best policy. Honesty ଯୋଉ ୱାର୍ଡ ଅଛି, ଏଇ ଜାଗାରେ ହେଇଗଲା ଆମର abstract noun. Knowledge is power. ଜ୍ଞାନ ହେଉଛି ଶକ୍ତି, ସତ କଥା। ଓକେ, ତ ନଲେଜ ହେଇଗଲା ଆମର ଅବଷ୍ଟ୍ରାକ୍ଟ ନାଉନ୍, ସରି। ତାପରେ formation of abstract noun. Abstract noun are often formed from adjective, verbs or nouns. ତ ଏ କ'ଣ କହୁଛି କି ବେଲେ ବେଲେ ଯୋଉ abstract noun ହଉଛି, ସେ ବେଲେ ବେଲେ adjective ରୁ ତିଆରି ହେଇଥାଏ, ବେଲେ ବେଲେ ଆମର verb ରୁ ତିଆରି ହେଇଥାଏ, ବେଲେ ବେଲେ noun ରୁ ତିଆରି ହେଇଥାଏ। କେମିତି ଦେଖନ୍ତୁ, adjective kind ହେଲା, ମନେ କରନ୍ତୁ ମୁଁ କହିଲି କି he is kind, ସେ ବହୁତ ଦୟାଲୁ ଅଟେ। ତ କାଇଣ୍ଡ ୱାର୍ଡଟା ଆଡଜେକ୍ଟିଭ ହେଲା। ତ କାଇଣ୍ଡ ଯଦି ଆମେ ନେସ୍ ଲଗେଇଦେଲା, NESS ଲଗେଇଦେଲା, ସେ କ'ଣ ହେଇଗଲା? କାଇଣ୍ଡନେସ୍, ମାନେ ଦୟାଲୁତା। ତାର ଦୟାର ଯୋଉ ଭାବନା, ବ୍ୟବହାର ଯାହା ବି ହେଇଥାଉ, ଯୋଉ ଗୁଣ ଅଛି, ସେ ଦୟାଲୁ ଗୁଣ, ସେ କାଇଣ୍ଡନେସ୍ ହେଇଗଲା ଆମର ଅବଷ୍ଟ୍ରାକ୍ଟ ନାଉନ୍। ତାପରେ ମୁଭ୍ ଅଛି। ମୁଭ୍ ମାନେ ଗତି କରିବା ହେଲା। ଆଉ ମୁଭ୍ ଗୋଟେ ଭର୍ବ, ତା ସହିତ ଆମେ ଇଡି ଲଗେଇଥାଉ, ଏସ୍ ଲଗେଇଥାଉ। ତ ଯେହେତୁ ମୁଭ୍ ଗୋଟେ ଭର୍ବ, ତା ସହିତ ଆମେ ମେଣ୍ଟ ଲଗେଇକି ତାକୁ ଆମେ ମୁଭମେଣ୍ଟ କରିପାରିବା, ଯାହାର ଅର୍ଥ କି ହେଲା ଚଳନ। ତ ଭର୍ବରୁ ବି ମେଣ୍ଟ, ମତଲବ MENT, ମେଣ୍ଟ ଲଗେଇକି ଆମେ ତାକୁ ଆବଷ୍ଟ୍ରାକ୍ଟ ନାଉନ୍ କରିପାରିବା। ତାପରେ ନାଉନ୍ ରୁ ଆମର ଆବଷ୍ଟ୍ରାକ୍ଟ ନାଉନ୍, ଯେମିତିକି ଚାଇଲ୍ଡ ଗୋଟେ କମନ ନାଉନ୍ଟେ, ଶିଶୁ, ତା ସହିତ ଆମେ ହୁଡ୍ ଲଗେଇ ପାରିବା ଏବଂ ଚାଇଲ୍ଡହୁଡ୍ ବା ଶୈଶବ ଆମେ କହିପାରିବା। ଓକେ, ଏହା ଥିଲା ଆମର କ୍ୟାଟାଗୋରୀ ୱାନ୍ର, ଯାହାକି ଆମେ ପାଞ୍ଚଟା ଜାଣିଲା। ତାପରେ ଆମେ 6 ନମ୍ବରରେ ଦେଖିବା ଆମର ନମ୍ବର୍ସ ଅଫ ନାଉନ୍, ଯାହାକି ଆମେ କହିଥାଉ ସିଙ୍ଗୁଲାର ଏବଂ ପ୍ଲୁରାଲ ନାଉନ୍। ଓକେ, ଏଥିରୁ ଆମେ ଏହି ସ୍ଲାଇଡରୁ ଯାହା ଆମେ ଆଗକୁ ପଢିବା ବହୁତ ଇମ୍ପୋର୍ଟାଣ୍ଟ ରହିବ। ମେ ବି ବହୁତ ଗୁଡ଼ିଏ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ ବି ଆସିଥାଏ। ଦେଖନ୍ତୁ, common nouns change according to the number. They can be singular or plural, more than one. Noun କ'ଣ ହେଇଥାଏ କି ଯେତେ ସବୁ କମନ ନାଉନ୍ ଅଛନ୍ତି, ବୟ ହେଲା, ଗର୍ଲ ହେଲା, ଟିଭି ହେଲା, ଲ୍ୟାପଟପ୍ ହେଲା, ମୋବାଇଲ ହେଲା, ତାକୁ ଆମେ ଗୋଟେରୁ ଦୁଇଟା କରିପାରିବା, ମତଲବ ସିଙ୍ଗୁଲାରରୁ ପ୍ଲୁରାଲ ୟୁଜ୍ କରିପାରିବା, ଗୋଟେରୁ ଅଧିକ ଭାବରେ ଏସ୍ ଲଗେଇକି ୟୁଜ୍ କରିପାରିବା। ଯେମିତି ହେଲା କି ବୟ ହେଲା, ବୟରେ ଯଦି ଆମେ ଏସ୍ ଲଗେଇଲା, ବଏସ୍ ହେଇଗଲା, ସିଙ୍ଗୁଲାରରୁ ପ୍ଲୁରାଲ ହେଲା। ସିଟିରୁ ସିଟିସ୍ ହେଲା, ଡଗ୍ରୁ ଡଗ୍ସ ହେଲା। A boy is playing, boys are playing. କହିବାର ଅର୍ଥ ହେଲା କି ଏ ବୟ ଅଛି, ସିଙ୍ଗୁଲାର ଅଛି, ସେଥିପାଇଁ ଇଜ୍ ଲଗେଇଲା। ବୟ ସହିତ ଏସ୍ ଲଗେଇଲା, ପ୍ଲୁରାଲ ହେଲା, ତା ସହିତ ଆର୍ ହେଲା। ତ ଇଏ ସବୁ ଆମେ ବହୁତ ଆଗରୁ ଜାଣିଛୁ। କମନ ନାଉନ୍ ଏକ ବଚନ ରୂପ ନେଇଥାଏ ଏବଂ ବହୁବଚନ ରୂପ ନେଇଥାଏ, ଆମେ ଜାଣିଛୁ। ଓକେ, ତ ଏ ଯୋଉ ନମ୍ବର୍ସ ଅଫ ନାଉନକୁ ମନେ ରଖିବା ପାଇଁ ତାର ଗୋଟେ କ୍ୱିକ୍ ମେମୋରି ଟେବୁଲ ମୁଁ ବନେଇଛି, ଯାହାକୁ ଆମେ ଡିସ୍କସନ କରିବା ବହୁତ ସିମ୍ପଲ ୱେରେ। ଏବଂ ଏହାକୁ ଥରେ ଯଦି ଆମେ ବୁଝିବା କିମ୍ବା ମନେ ରଖିଦେବା, ତ ଯାହା ବି ୱାର୍ଡ ଆମକୁ ମିଳିବ, ମୋଷ୍ଟ ପ୍ରୋବାବଲି ଆମେ ତାର ପ୍ଲୁରାଲ କେମିତି ହେବ ଜାଣିପାରିବା। ଓକେ, ତ ଫାର୍ଷ୍ଟ ଦେଖିବା ଆମେ କି କିଛି ଯୋଉ ୱାର୍ଡ ଅଛି, ତା ସହିତ ଆମେ ଡାଇରେକ୍ଟ ଏସ୍ ଲଗେଇକି ତାକୁ ଆମେ ପ୍ଲୁରାଲ ବନେଇ ପାରିବା। ଯେମିତି ପେନ୍ ରୁ ପେନ୍ସ ହେଲା, ଗର୍ଲ ରୁ ଗର୍ଲସ ହେଲା, ବୁକ୍ ରୁ ବୁକ୍ସ ହେଲା। ଓକେ, ନର୍ମାଲ ଜିନିଷ। ତାପରେ ସେକେଣ୍ଡ ହେଲା କି ଇଏସ୍ ଲଗେଇକି। ଇଏସ୍ କାହିଁକି ଆମେ ଲଗେଇବା, ଏସ୍ କାହିଁକି ଲଗେଇବାନି? ଯାହାର ଯେଉଁ ୱାର୍ଡର କମନ ନାଉନର ଲାଷ୍ଟକୁ ଯଦି ଏସ୍ ଅଛି, SH ଅଛି, CH ଅଛି, ଏକ୍ସ ଅଛି କିମ୍ବା ଜେଡ୍ ଅଛି, ସେ ସବୁବେଳେ ଇଏସ୍ କୁ ମାଗିଥାଏ ପ୍ଲୁରାଲ ବନେଇବା ପାଇଁ। ଯେମିତିକି ବକ୍ସ ହେଲା, ଲାଷ୍ଟକୁ ଏକ୍ସ ଅଛି, ତ ବକ୍ସ ହେବ କି ନାଇଁ? ଇଏସ୍ ଲଗେଇବାକୁ ପଡିବ। ବକ୍ସେସ୍ ହେଲା, ଲାଷ୍ଟକୁ ଏସ୍ ଅଛି, ବସେସ୍ ହେଲା। CH ଅଛି, ମ୍ୟାଚେସ୍ ହେଲା, ବ୍ରସେସ୍ ହେଲା। ତ ଲାଷ୍ଟକୁ ଯଦି S, SH, CH, X, Z ଥିବ, ତ ଆମକୁ ଇଏସ୍ ଲେଖି ପ୍ଲୁରାଲ ବନେଇବାକୁ ପଡିବ। ତାପରେ ଯଦି ଭାୱେଲ ପ୍ଲସ୍ ୱାଇ ଅଛି, ଭାୱେଲ କ'ଣ? A, E, I, O, U. ତ ଲାଷ୍ଟକୁ ଯଦି ଭାୱେଲ ଏବଂ ତାପରେ ଆଇ ଥିବ, ତ ଆମେ କେମିତି ୟୁଜ କରିବା? ନର୍ମାଲ ଆମେ ଏସ୍ ଲଗେଇଦେବା। ଯେମିତି କି ବୟ ଅଛି, ୱାଇ ର ପୂର୍ବରୁ ଓ ଅଛି, ଓ ଗୋଟେ ଆମର ଭାୱେଲ, ତ ବୟରେ ଆମେ ଏସ୍ ଲଗେଇଦେଲା, ସେଟା ପ୍ଲୁରାଲ ହେଇଗଲା। KEY, E ଅଛି, ଆମର ଭାୱେଲ ଅଛି, ତାପରେ ଯଦି ୱାଇ ଅଛି, ତ KEYS, normal S ଲାଗିବ। କିନ୍ତୁ ଯଦି ଭାୱେଲ ନଥାଇକି ଯଦି କନସୋନାଣ୍ଟ ଥାନ୍ତା, ସେ କେସରେ କ'ଣ ହେବ? ସେ କେସରେ ହେବ ୱାଇ ହଟିଯିବ ଏବଂ ତାପରେ ଲାଗିବ IES। ଯେମିତିକି ସିଟି, TY ଅଛି, ଭାୱେଲ ନାହିଁ, କନସୋନାଣ୍ଟ ଅଛି, ଟି ଗୋଟେ କନସୋନାଣ୍ଟ, ତ ତାପରେ ଅଛି ୱାଇ, ତ ୱାଇ ହଟିଯିବ ଏବଂ CITIES, Y ହଟିକି IES ଲାଗିବ। ତାପରେ ଅଛି ବେବି, BABY ଅଛି, ତ ବି ଯୋଉ ଅଛି, ସେକେଣ୍ଡ ବି ଯୋଉ ଅଛି, ସେ ଗୋଟେ କନସୋନାଣ୍ଟ, ଭାୱେଲ ନୁହଁ, ତ ତାପରେ ଯୋଉ ୱାଇ ଅଛି, ସେ ୱାଇ ହଟିଯିବ ଏବଂ ତା ବଦଳରେ ଲାଗିବ IES। Babies ହେଲା, ତାପରେ ଲେଡିସ୍ ହେଲା। ଓକେ, ତାପରେ ନେକ୍ସଟ ଅଛି ଏଫ୍ କିମ୍ବା FE। ଯଦି ଲାଷ୍ଟକୁ ଏଫ୍ କିମ୍ବା FE ଅଛି, ତ ସେଥିରେ ଆମେ ଡାଇରେକ୍ଟ ଏସ୍ ଲଗେଇ ନଥାଉ। ସେଥିରେ ଆମେ କ'ଣ କରିବା? VES ର ୟୁଜ୍ କରିବା। ଯେମିତିକି LEAF, leaf ମାନେ ପତ୍ର। ତ ଲାଷ୍ଟକୁ ଏଫ୍ ଅଛି, ଏ ଜାଗାକୁ ଯଦି ଆମେ ପ୍ଲୁରାଲ କରିବା, ଆମର କ'ଣ ହବ? LEA ତ ରହିବ, କିନ୍ତୁ ଏଫ୍ କୁ ହଟିକି ତା ଜାଗାରେ ଆମେ କ'ଣ ଲଗେଇବା? VES, leaves ହେଲା। ତାପରେ LIFE ଅଛି, FE ହଟିଯିବ, LIVES ହେଲା। ତାପରେ ୱାଇଫ୍ ଅଛି, FE ହଟିଯିବ, WI ପରେ VES ହେଲା, ତ ୱାଇଫ୍ ରୁ ୱାଇଫ୍ସ ହେଲା। ଏହି ହିସାବରେ ରୁଲ ବନିଥାଏ। ତାପରେ କନସୋନାଣ୍ଟ ପ୍ଲସ୍ ଯଦି ଓ ଥିବ, ସେ କେସରେ କ'ଣ ହେବ? ସେ କେସରେ ଆମର ଲଗେଇବା ES ଲଗେଇବା। ଯେମିତିକି ମ୍ୟାଙ୍ଗୋ, ମ୍ୟାଙ୍ଗୋସ୍। ତ ଓ ପରେ ଇ, ଯଦି ଲାଷ୍ଟକୁ ଯଦି ଓ ଥିବ, ତ ତାପରେ ଆମେ MONGOS କରିବାନି, ES ଲଗେଇବାକୁ ପଡ଼ିବ। କେବଳ ଗୋଟିଏ ଏସ୍ ରେ ହେବନି। ମ୍ୟାଙ୍ଗୋସ୍ ହେଲା, ମସ୍କିଟୋସ୍ ହେଲା। ତାପରେ କିଛି ୱାର୍ଡ କ'ଣ ହେଇଥାଏ, ମାନେ ନର୍ମାଲ ହେଇନଥାଏ। ବାକି ଯେମିତି ରେଗୁଲାର ଗୋଟେ ରୁଲ ଫଲୋ କରୁଛି, କିଛି ୱାର୍ଡ ଏମିତି ଅଛି ଯାହାକି ରୁଲ ଫଲୋ କରିନଥାଏ। ଯେମିତିକି EN, REN last କେ, ମତଲବ ଲାଷ୍ଟକୁ ୟୁଜ୍ ହୋଇଥାଏ। ଯେମିତିକି ହେଲା ଚାଇଲ୍ଡରୁ ଚିଲଡ୍ରେନ୍ ହେଲା, ଅକ୍ସରୁ ଅକ୍ସେନ୍ ହେଲା। ଚାଇଲ୍ଡର ଚାଇଲ୍ଡସ୍ ହୋଇନଥାଏ। ଏବଂ ମୁଁ ଦେଖିଛି କି ଅନେକ ଗୁଡ଼ିଏ ଷ୍ଟୁଡେଣ୍ଟ ଚିଲଡ୍ରେନରେ ବି ଏସ୍ ଲଗେଇ ଦିଅନ୍ତି। ଚିଲଡ୍ରେନ୍ ତ ଗୋଟେ ଅଲରେଡି ପ୍ଲୁରାଲ ଅଛି, ତା ସହିତ ଆମେ କେମିତି ଏସ୍ ଲଗେଇବା? ତ ଚାଇଲ୍ଡର ଚିଲଡ୍ରେନ୍, ଅକ୍ସର ଅକ୍ସେନ୍, ଅକ୍ସ ମାନେ ହେଲା ବଳଦ। ତାପରେ ଇରେଗୁଲାର। ଇରେଗୁଲାର ମାନେ ତାର କିଛି ରୁଲ ଫୁଲ ଥାଏ ନାହିଁ, ସେ ଟୋଟାଲ ପୁରା ଚେଞ୍ଜ ହେଇଯାଏ। ଯେମିତିକି MAN ର MEN ହେଇଗଲା। ଆଉ ମ୍ୟାନ୍ ମ୍ୟାନ୍ ଯେମିତି ହେବ, ଓମେନ୍ ଓମେନ୍ ବି ସେମିତି ହେବ। WOMAN ଅଛି ତ MEN ହେଇଗଲା। ଫୁଟ୍ ରୁ ଫିଟ୍ ହେଇଗଲା, ଟୁଥ୍ ରୁ ଟିଥ୍ ହେଇଗଲା। ଟୁଥ୍ ମାନେ ଗୋଟେ ଦାନ୍ତ ଆଉ ଟିଥ୍ ମାନେ ଅନେକ ଗୁଡ଼ିଏ ଦାନ୍ତ। ଗୁଜ୍ ରୁ ଗିଜ୍ ହେଇଗଲା, ମାଉସ୍ ରୁ ମାଇସ୍ ହେଇଗଲା। ଓକେ, ତାପରେ କମ୍ପାଉଣ୍ଡ କ'ଣ? The main word takes s. Compound ନାଉନରେ କ'ଣ ହୋଇଥାଏ କି ଏମିତି ପେୟାର, ମତଲବ ଏମିତି ହାଇଫେନ୍ ଦେଇକି ଦୁଇ ତିନିଟା ୱାର୍ଡ ଥିବ। ଏବଂ ଯେମିତିକି ଏକ୍ଜାମ୍ପଲ ଥ୍ରୁରେ ଆମେ ବୁଝିବା, ଫାଦର ଇନ୍ ଲ, ଯାହାକୁ ଆମେ ଶ୍ୱଶୁର କହିଥାଉ। ତ ଫାଦର ଗୋଟେ ୱାର୍ଡ, ଇନ୍ ଗୋଟେ ୱାର୍ଡ, ଲ ଗୋଟେ ୱାର୍ଡ। ତ ଏଇ ଯୋଉ ତିନିଟା ୱାର୍ଡ ଅଛି, ଏଇ ତିନିଟାରେ ସବୁଠାରୁ ମେନ୍ ୱାର୍ଡ କେଉଁଟା? Obviously father. ଇନ୍ ଓ ଲ ର କିଛି ଏମିତି ନାହିଁ, ଯଦି ଫାଦର ନଥାନ୍ତା ଜଣା ପଡ଼ି ନଥାନ୍ତା କ'ଣ କହୁଛି। ତ ଏଇ କେସରେ କ'ଣ ହେବ? ତାର ଯଦି ଆମେ ପ୍ଲୁରାଲ ୟୁଜ୍ କରିବା, ସେ କେସରେ କ'ଣ ହେବ? ମେନ୍ ୱାର୍ଡ ସହିତ ଆମେ ଏସ୍ ୟୁଜ୍ କରିବା। ଯେମିତିକି ଫାଦର୍ସ ଇନ୍ ଲ। ଏମିତି ଆମେ କହିବାନି କି ଫାଦର ଇନ୍ ଲସ୍ ବୋଲି, ସେଟା ପଜେସିଭ କେସ୍ ହେଇବ, ଅଲଗା ହେଇବ ଏପୋଷ୍ଟ୍ରୋଫି ଲଗେଇକି। ତ ଇଏ କ'ଣ ହେବ? ଫାଦର୍ସ ଇନ୍ ଲ, ସିଷ୍ଟର ଇନ୍ ଲ ରେ ସିଷ୍ଟର୍ସ ଇନ୍ ଲ, ପାସର ବାୟଟା ପାସର୍ସ ବାୟ। ମତଲବ ଯେତେ ସବୁ କମ୍ପାଉଣ୍ଡ ନାଉନ ର ଅର୍ଥ ହେଲା କି ଗୋଟେ ୱାର୍ଡ ନଥାଏ କି ହାଇଫେନ୍ ଲଗେଇକି ଦୁଇ କିମ୍ବା ତିନିଟା ୱାର୍ଡ ଥିବ। ଆଉ ସେଇ ଯୋଉ ଦୁଇ ତିନିଟା ୱାର୍ଡ ଥିବ, ସେହି ଦୁଇ ତିନିଟା ୱାର୍ଡର ମେନ୍ ୱାର୍ଡ ଯୋଉଟା, ତା ସହିତ ଆମେ ଏସ୍ କୁ ୟୁଜ୍ କରିବା। ଓକେ, ତାପରେ ଅଛି କି କେତେଟା କେସ୍ ଅଛି ଯୋଉଥିରେ କି ଆମେ ବହୁତ ଚେଞ୍ଜ କରିଥାଉ କମ୍ପାଉଣ୍ଡ ନାଉନ ଭଳିଆ। ଯେମିତିକି ମେନ୍ ସର୍ଭେଣ୍ଟ ଅଛି। ମେନ୍ ସର୍ଭେଣ୍ଟ ଯୋଉ ଅଛି, ଏଥିରେ ଏହାର ଯଦି ଆମେ ପ୍ଲୁରାଲ କରିବା, ତ MN ଜାଗାରେ MEN ବି ଲେଖିବା ଏବଂ ସର୍ଭେଣ୍ଟ ସହିତ ଆମେ ଏସ୍ ବି ଲଗେଇବା। ମତଲବ ମେନ୍ ସର୍ଭେଣ୍ଟ ଟି ମେନ୍ ସର୍ଭେଣ୍ଟସ୍, ମତଲବ MEN ବି ଚେଞ୍ଜ ହେଲା ଆଉ ସର୍ଭେଣ୍ଟରେ ଏସ୍ ବି ଲାଗିଲା। ସେମିତି ଓମେନ୍ ସର୍ଭେଣ୍ଟଟା ଓମେନ୍ ସର୍ଭେଣ୍ଟସ୍। ତ ଏହା ଥିଲା ସିଙ୍ଗୁଲାରକୁ ଆମେ କେମିତି ପ୍ଲୁରାଲ କରିବା ତାର ଗୋଟେ କ୍ୱିକ୍ ମେମୋରି ଟେବୁଲ। ଓକେ, ତାପରେ ହେଲା common noun are divided into countable and uncountable, obviously. ତ କମନ ନାଉନକୁ ଆମେ କାଉଣ୍ଟେବଲ ଅନକାଉଣ୍ଟେବଲ ଡିଭାଇଡ କରିଥାଉ। ଯେଉଁ ନାଉନକୁ ବା ଯେଉଁ ଜିନିଷକୁ ଆମେ ଗଣିଥାଉ ବା ଗଣି ପାରିଥାଉ ବା ଯାହା ଗଣନୀୟ, ତାକୁ ଆମେ କହିବା କାଉଣ୍ଟେବଲ ନାଉନ ଏବଂ ଯାହାକୁ ଆମେ ଗଣି ପାରିବା ନାହିଁ, ତାକୁ ଆମେ କହିବା ଅନକାଉଣ୍ଟେବଲ ନାଉନ। ଓକେ, ତ ଏହି ଜିନିଷକୁ ଆମେ କ'ଣ କାହିଁକି ପଢୁଛୁ କି କାହିଁକି ବେଳେ ବେଳେ ବହୁତ ପ୍ରୋବ୍ଲେମ କ୍ରିଏଟ୍ କରିଥାଏ ଏଇ ଜିନିଷକୁ ନେଇକି। ଅନେକ ଗୁଡ଼ିଏ ଷ୍ଟୁଡେଣ୍ଟ କହିଥାଏ କି ମନେ କରନ୍ତୁ ମୁଁ କହିଲି, ହାଲାକି କାଉଣ୍ଟେବଲ ଅନକାଉଣ୍ଟେବଲ ବହୁତ ଇଜି ଜିନିଷ, କିନ୍ତୁ କେତେ ଗୁଡ଼ିଏ କେସ୍ରେ ଷ୍ଟୁଡେଣ୍ଟ ଏଥିରେ ବି ପ୍ରୋବ୍ଲେମ ଫେସ୍ କରନ୍ତି। ଯେମିତିକି ମୁଁ କହିଦେଉଛି, ହାଲାକି ଆମେ ଆଗକୁ ବି ଡିସ୍କସନ୍ କରିବା। ଓକେ, ଫାର୍ଷ୍ଟ ସ୍ଲାଇଡ୍ ଦେଖିବା, ଯଦି ନଥିବ ତ ମୁଁ ଡିସ୍କସନ୍ କରିଦେବି। Common nouns are divided into countable and uncountable. Uncountable noun, ଯାହାକୁ ଗଣି ପାରିବା ନାହିଁ, ତାହାକୁ ଆମେ ଅନକାଉଣ୍ଟେବଲ ନାଉନ୍ କହିବା। ଯେମିତିକି ୱାଟର ହେଲା, ରାଇସ୍ ହେଲା, ସୁଗର ହେଲା, ଆଡଭାଇସ୍ ହେଲା। ତ ପାଣିକୁ ମାନେ ଗୋଟିଏ ପାଣି ଦିଅ, ଦୁଇଟା ପାଣି ଦିଅ, ଏମିତି ତ ଆମେ କହିନଥାଉ। ହଁ, ରାଇସ୍ ଆମେ କହିପାରିବା କି ରାଇସ୍ ତ ଆମେ ଗଣିଥାଉ। ଯେତେବେଳେ ଆମର ଘରେ କୌଣସି ବି ମାନେ ପୂଜା ହେଲା କି ବ୍ରତ ହେଲା, କିଛି ଗୋଟେ ମାନେ ପୂଜା ହେଇଥାଏ, ତ ସେ ଟାଇମରେ ଆମକୁ କୁହାଯାଏ କି 108ଟା ଚାଉଳ ଗଣ କି 1008ଟା ଚାଉଳ ଗଣ। ତ ଯେହେତୁ ଆମେ ଗଣି ପାରୁଛୁ ମାନେ ଏ ଯୋଉ ଚାଉଳ, ତ ସେ ତ ଆମର କାଉଣ୍ଟେବଲ ହେବା କଥା ନାଇଁ। କିନ୍ତୁ ଇଂରେଜ ମାନଙ୍କ କହିବା ଅନୁସାରେ, ଇଂଲିଶ ଲାଙ୍ଗୁଏଜ ରୁଲ ଅନୁସାରେ କ'ଣ ହେଇଥାଏ କି ଯୋଉ ରାଇସ୍ ଅଛି, ଯୋଉ ଚାଉଳର ଯୋଉ ଇଏ ଦାନା ଅଛି, ସେଟା ଗୋଟିଏ ଆକାରରେ ନଥାଏ, କିଛି ପାଉଡର ଆକାରରେ ଥାଏ। ମାନେ କୁହନ୍ତୁ ଗୋଟେ ବସ୍ତାରେ ଏମିତି ଭରା ହେଇଛି, କିଛି ପାଉଡର ଆକାରରେ ଥିବ, କିଛି ଟୁକୁଡ଼ା ଟୁକୁଡ଼ା ହେଇକି ଥିବ, ଭାଙ୍ଗିକି ଥିବ, ବ୍ରୋକେନ୍ ଥିବ ଏବଂ କିଛି ପୁରା ସେପ୍ରେ ଥିବ। ତ ସେଥିପାଇଁ ତାହାକୁ ଗୋଟେ ହିସାବରେ କନସିଡର କରାହେଇ ନଥାଏ ଏବଂ ଏହାକୁ ସେ କ'ଣ କରାଯାଏ, ଏହାକୁ ଗଣି ହିଁ ପାରିବାନି ତାଙ୍କ ରୁଲ ହିସାବରେ। କିନ୍ତୁ ଆମ ଓଡ଼ିଆ ରୁଲ ହିସାବରେ ଆମେ ଇଜିଲି ତାକୁ ଗଣି ପାରିବା, ଆମେ ସମସ୍ତେ ଗଣିଛୁ। ଓକେ, ତ ରୁଲ ହିସାବରେ ରାଇସ୍ ଯୋଉ ଅଛି, ଇଂଲିଶ ହିସାବରେ ସେ ହେଲା ଅନକାଉଣ୍ଟେବଲ ନାଉନ୍। ସୁଗର, ହଁ, ସୁଗର ହୁଏତ ଆମେ କହିପାରିବା, କାହିଁକିନା ସୁଗର ତାର ଯୋଉ ସାଇଜ ଅଛି ଅଲଗା ଅଲଗା ଅଛି। ସୁଗର ଗୋଟେ ହେଲା ଅନକାଉଣ୍ଟେବଲ ନାଉନ୍। ଆଡଭାଇସ୍ ତ ଅବଭିୟସଲି ଅନକାଉଣ୍ଟେବଲ, ସେ ଆମର ଏବଷ୍ଟ୍ରାକ୍ଟ ନାଉନ୍ ଅଟେ, ତ ତାହା ଅନକାଉଣ୍ଟେବଲ ନାଉନ୍ ହିଁ ହେବ। A book is on the table ଠିକ ହେବ, କାହିଁକି ନା ଏ ଲଗେଇଛି, ଗୋଟିଏ ଲଗେଇଛି, ବୁକ୍ କାଉଣ୍ଟେବଲ ଅଟେ। କିନ୍ତୁ ଏ ୱାଟର ହେବନି, କାହିଁକି ନା ୱାଟର ଅନକାଉଣ୍ଟେବଲ ନାଉନ୍ ଏବଂ ଅନକାଉଣ୍ଟେବଲ ନାଉନ୍ ପୂର୍ବରୁ ଆମେ କେବେ କୌଣସି ବି ଆର୍ଟିକଲ ମାନେ ଏ ଅର୍ ଏନ୍ ଲଗେଇ ପାରିବା ନାହିଁ। ଓକେ, ତ ଏହାର କିଛି କ୍ୱିକ୍ ମେମୋରି ଟେବୁଲ କମ୍ପାରିଜନ କରିଛି, ଯେମିତିକି can be counted, can not be counted, individually. ତ ଇଣ୍ଡିଭିଜୁଆଲି ୱାର୍ଡକୁ ଜାଣିବା ବହୁତ ଜରୁରୀ। ନମ୍ବର ଫର୍ମ ହେଲା ସିଙ୍ଗୁଲାର ଏବଂ ପ୍ଲୁରାଲ ହେଇଥାଏ। କାଉଣ୍ଟେବଲ ନାଉନର ସିଙ୍ଗୁଲାର ବି ଥାଏ, ପ୍ଲୁରାଲ ବି ଥାଏ। କିନ୍ତୁ ଅନକାଉଣ୍ଟେବଲ ନାଉନର କେବଳ ସିଙ୍ଗୁଲାର ଥାଏ, ତାର ପ୍ଲୁରାଲ ନଥାଏ। ତାପରେ use of a and an, a book, an apple ହେଇପାରିବ, କିନ୍ତୁ ରାଇସ୍, ଏ ରାଇସ୍ ହେବନି। ଓଡ଼ିଆରେ ଆମେ ଗୋଟେ ଚାଉଳ ଗଣିପାରିବା, ଗୋଟେ ଚାଉଳର ଗଢ଼ା ତ ଆମର ଅଛି, ରୂଢ଼ି ନା କ'ଣ ଗୋଟେ କହନ୍ତି, ହେଲା। କିନ୍ତୁ ଇଂରେଜ ମାନଙ୍କ କହିବା ଅନୁସାରେ ଗୋଟେ ଚାଉଳର ଗଢ଼ା ଏମିତି କିଛି ଲାଇନ ମତଲବ ନାହିଁ। Use of many, many books ହେବ ଅବଭିୟସଲି, କାହିଁକି ନା ଗୋଟେରୁ ଯଦି ଅଧିକ ହେବ ତ ଆମେ ବହୁତ ଗୁଡ଼ିଏ ହେଲା ତ ଆମେ ଅଧିକ ସେନ୍ସରେ ମେନି ୟୁଜ୍ କରିବା, କିନ୍ତୁ ମେନି ୱାଟର ହେବନି। ୟୁଜ୍ ଅଫ୍ ମଚ୍, ମଚ୍ କୁ ଆମେ କେମିତି ୟୁଜ୍ କରିବା? କାଉଣ୍ଟେବଲ ସହିତ ୟୁଜ୍ କରିପାରିବା ନାହିଁ, ଅନକାଉଣ୍ଟେବଲ ସହିତ ୟୁଜ୍ କରିବା। ଯେମିତିକି ମଚ୍ ବୁକ୍ସ ହେବନି, ମଚ୍ ୱାଟର ହେବ। କିନ୍ତୁ ମେନିରେ କ'ଣ ହେଇଥାଏ? ମେନି ବୁକ୍ସ ହେଇଥାଏ, ମେନି ୱାଟର ହେଇନଥାଏ। Pen, book, apple, boy, chair ହେଲା ସବୁ countable noun. Water, milk, rice, sugar, money. Okay, ମନିକୁ ନେଇକି ଅନେକ ଗୁଡ଼ିଏ କନଫ୍ୟୁଜନ ହେଇପାରେ। ମନେ କରନ୍ତୁ ମୁଁ କହିଲି କି ସମସ୍ତେ ଆମେ ଜାଣିଛୁ କି ମନିର ଗୋଟେ କାଉଣ୍ଟେବଲ ହେବା କଥା, ମନିକୁ ତ ଆମେ ଗଣିପାରୁ ନା। ଯେତେବେଳେ ଆମେ ଗଣିଥାଉ, ୟା ତ ନୋଟକୁ ଗଣିଥାଉ ୟା ତ କଏନକୁ ଗଣିଥାଉ। କିନ୍ତୁ ମନିର ଅର୍ଥ ହେଲା କି ମନେ କରନ୍ତୁ ମୋତେ ଗୋଟେ ସାର୍ଟ କିଣିବାର ଅଛି, ମୁଁ ଘରେ ପଇସା ମାଗିଲି କି ନାଇଁ ମୋତେ 200 ଟଙ୍କା କି 500 ଟଙ୍କା ଦେଇଦିଅ, ତ ସେମାନେ ମାନେ ଟଙ୍କା କହିଥାଉ। ମୁଁ ଏମିତି କହିବି କି ନାଇଁ ମୋତେ ମାନେ 500 ମନି ଦେଇଦିଅ, 200 ମନି ଦେଇଦିଅ କହିକି? ତ ସେଥିପାଇଁ ମନି ହେଲା, ମ୍ୟୁଜିକ ହେଲା, ଏ ସବୁ ଗୋଟେ କ'ଣ ହେଲା କି ଇଏ ଅନକାଉଣ୍ଟେବଲ ନା। କିନ୍ତୁ ସଙ୍ଗ ହେଲା, ରୁପି ହେଲା, ନୋଟ ହେଲା, କଏନ ହେଲା, ଇଏ ସବୁ କାଉଣ୍ଟେବଲ। ଓକେ, ସେମିତି ଆଉ ଗୋଟେ କଣ୍ଟ୍ରୋଭର୍ସି ଥାଏ କି ଷ୍ଟାର କାଉଣ୍ଟେବଲ ନା ଅନକାଉଣ୍ଟେବଲ। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟଙ୍କର ଏହା ଧାରଣା ଥାଏ କି ଷ୍ଟାର ତ ଇନଫିନିଟି ଅଛି, ତ ସେଟା ତ ଅନକାଉଣ୍ଟେବଲ ନାଉନ୍। ନାଇଁ, ଷ୍ଟାର ବି କାଉଣ୍ଟେବଲ ନାଉନ୍ ହିଁ ଅଟେ। ହଁ, ଟୋଟାଲ କେତେ ଅଛି ଆମର ସେଥିରେ କିଛି ଜାଣିବା ଦରକାର ନାହିଁ। ମନେ କରନ୍ତୁ ମୁଁ କହିଲି କି ମୋ ପାଖରେ ଗୋଟେ ପେନ୍ ଅଛି, ହେଲା। ମନେ କରନ୍ତୁ ମୋ ପାଖରେ ଗୋଟେ ଏବେ ପେନ୍ ଥିଲା, ମୁଁ ଏବେ ନାହିଁ। ତ ସେ ପେନ୍କୁ ମୁଁ ଦେଖେଇଲି କି କାଉଣ୍ଟେବଲ ନାଉନ୍, ସମସ୍ତେ କହିବେ କାଉଣ୍ଟେବଲ। କିନ୍ତୁ ଟୋଟାଲ ଦୁନିଆରେ କେତୋଟି ପେନ୍ ଅଛି ଆମର ତା ଜାଣିବା ଦରକାର କି ନା। ସେମିତି ଷ୍ଟାର, ଯେମିତି ଆମେ ସପ୍ତର୍ଷି ମଣ୍ଡଳ ଗଣିଥାଉ, one star, two star, three star, ତ ସେ ଷ୍ଟାରକୁ ଆମେ ଗଣିପାରିବା, ତ ସେଥିପାଇଁ ତାହା ବି ହେଲା ଗୋଟେ କାଉଣ୍ଟେବଲ ନାଉନ୍। ଓକେ, ତାପରେ ହେଲା gender of noun. Gender in noun shows whether person or animal is male or female, both or neither. ତ ନାଉନ୍ ଏ ଯୋଉ ଜେଣ୍ଡର ଅଫ ନାଉନ୍ ରେ ଆମେ କ'ଣ କହିଥାଉ, ଏହା ବି ଆମେ ଅଲରେଡି ଜାଣିଛୁ। ତାହା ହେଲା ମତଲବ ଜେଣ୍ଡର ଅଫ ନାଉନ୍ ହେଲା ଫୋର ଟାଇପ୍ସ, ଚାରି ପ୍ରକାର। ଗୋଟେ ହେଲା ମସ୍କୁଲାଇନ୍ ଜେଣ୍ଡର, ଯାହାକୁ ଆମେ ମେଲ୍ କହିଥାଉ, ଯେମିତିକି ବୟ ହେଲା, ମେନ୍ ହେଲା, କିଙ୍ଗ ହେଲା, ଏହାକୁ ଆମେ ପୁରୁଷ ଲିଙ୍ଗ କହିଥାଉ। ଫେମିନାଇନ୍ ଜେଣ୍ଡର ବି ଆମେ ଜାଣିଥାଉ, ଫିମେଲ ଯାହାକୁ ଆମେ କହିଥାଉ, ଫିମେଲ ଅର ଆନିମଲରେ ଯେମିତିକି ଗର୍ଲ ହେଲା, କୁଇନ୍ ହେଲା, ଓମେନ୍ ହେଲା, ସ୍ତ୍ରୀ ଲିଙ୍ଗ ଆମେ ତାକୁ କହିଥାଉ।
କିନ୍ତୁ କମନ ଜେଣ୍ଡର ମାନେ can be male or female। ତାହା ୟା ତ ମେଲ୍ ବି ହେଇପାରେ, ଫିମେଲ ବି। ଯେମିତି ଟିଚର ହେଲା, ଟିଚର ଯେମିତିକି ମୋତେ କହନ୍ତି ସାର୍ ହେଲା, କିମ୍ବା ଆଉ ଜଣେ ଯଦି ମ୍ୟାମ୍ ପଢଉଛନ୍ତି, ସେ ଫିମେଲ, ମୁଁ ମେଲ୍। ତ ଟିଚର ଯୋଉ ପ୍ରଫେସନ ଅଛି, ସେ ମେଲ୍ ବି ହେଇପାରେ, ଫିମେଲ ବି ହେଇପାରେ। ସେଥିପାଇଁ ତାକୁ ଆମେ କମନ ଜେଣ୍ଡର କାଟାଗୋରୀରେ ରଖିଥାଉ। ଷ୍ଟୁଡେଣ୍ଟ ହେଲା ମେଲ୍ ବି ଫିମେଲ ବି, ଡକ୍ଟର ହେଲା ମେଲ୍ ବି ଫିମେଲ ବି, ଉଭୟ ଲିଙ୍ଗୀ କହିଥାଉ। ନ୍ୟୁଟର ଜେଣ୍ଡର ଆମେ କାହା କହିଥାଉ? ଯାହାକି ନନ୍ ଲିଭିଂ ଥିଙ୍ଗସରେ କହିଥାଉ, ଯାହାକି ନିର୍ଜୀବ, ଯେମିତିକି ବୁକ୍ ହେଲା, ଟେବଲ ହେଲା, ଚେୟାର ହେଲା, ପେନ୍ ହେଲା। ତ ଏହାର ଜୀବନ ନାହିଁ, ତାକୁ ଆମେ ନିର୍ଜୀବ କାଟାଗୋରୀରେ ରଖିଥାଉ। ଓକେ, ତାପରେ ହେଲା ପଜେସିଭ ନାଉନ୍। ଏହା ବି ଇମ୍ପୋର୍ଟାଣ୍ଟ ଅଟେ, ଏଥିରେ ବି ଏକ୍ଜାମ ଆସିଥାଏ। The possessive form of a noun shows possession, ownership or relationship. It usually takes apostrophe s or apostrophe. Okay, ଇଏ ଏକ୍ଜାମ୍ପଲ ଦ୍ୱାରା ହିଁ ବୁଝିବ, ନହେଲେ ବହୁତ କନଫ୍ୟୁଜନ ହେବ, ମୁଁ ଜାଣିଛି। ଇଏ କ'ଣ କହୁଛି କି ନାଉନ୍ ଯାହାର ମାଲିକାନା, ମାନେ ଯିଏ ତାର ମାଲିକ ହେଇଥିବ, ମାନେ ମୋର, ତାର, ରାମର, ଏଇ ଘରର, ତ ଏମିତି ର ଗୋଟେ ଯୋଉ ସେନ୍ସ ଆସିଥାଏ, ତାହାକୁ ଆମେ କହିଥାଉ ପୋଜେସିଭ ନାଉନ୍। ଏକ୍ଜାମ୍ପଲ ଦ୍ୱାରା ବୁଝିବା। ଏବଂ ତାହାକୁ ଆମେ କେମିତି ମତଲବ ସେନ୍ସ ବନେଇବା? ଏପୋଷ୍ଟ୍ରୋପି ଏସ୍ ଲଗେଇବା ୟା ତ କେବଳ ଏସ୍, କେବଳ ଏପୋଷ୍ଟ୍ରୋପି ଲଗେଇବା। ଏ ଯୋଉ ଉପରେ ଯୋଉ କମା ଲାଗିଛି, ତାକୁ ଆମେ ଏପୋଷ୍ଟ୍ରୋପି କହିଥାଉ। ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ। ମାନେ କରନ୍ତୁ ସିଙ୍ଗୁଲାର ଅଛି, ହେଲା। When the noun is singular, we add apostrophe s to show possession. ଯେମିତିକି the boy, boy ମତଲବ କାଉଣ୍ଟେବଲ ନାଉନ୍ ଅଟେ, ହେଲା, ଆଉ ସିଙ୍ଗୁଲାର ଅଟେ। ତ ଯେହେତୁ କାଉଣ୍ଟେବଲ ନାଉନ୍ ଏବଂ ସିଙ୍ଗୁଲାର ଅଟେ, ତା ସହିତ ଆମେ ଏପୋଷ୍ଟ୍ରୋପି ବି ଲଗେଇବା ଆଉ ଏସ୍ ବି ଲଗେଇବା। ଯେମିତିକି the boy's book is on the table. ବାଲକର, ଏ ଯୋଉ ଦ ବଏସ୍ ଅଛି, ବାଲକର ପୁସ୍ତକ ଟେବୁଲ ଉପରେ ଅଛି। ତ ଏଥିରେ ବୟ ସହିତ ଏପୋଷ୍ଟ୍ରୋପି ବି ଲାଗିବ, ଏସ୍ ବି ଲାଗିବ। ସେମିତି the manager's scooter is new. ତ ମ୍ୟାନେଜର ପରେ ଏପୋଷ୍ଟ୍ରୋପି ଲାଗିଛି ଆଉ ଏସ୍ ବି ଲାଗିଛି। ତ ଏ ଦୁଇଟା ହେଲା ଆମର ସିଙ୍ଗୁଲାର ସହିତ ଏପୋଷ୍ଟ୍ରୋପି ଏସ୍ ଲଗେଇବା। କିନ୍ତୁ ପ୍ଲୁରାଲ ସହିତ ଆମେ କେମିତି ଲଗେଇବା? ଯାହା ତ ଅଲରେଡି ଲାଷ୍ଟ ଯଦି ଏସ୍ ଅଛି, ତାପରେ ଆମେ କେମିତି ଲଗେଇବା? ଦେଖନ୍ତୁ, ସେଣ୍ଟେନ୍ସକୁ ଡାଇରେକ୍ଟ ଦେଖନ୍ତୁ, ଇଏ ପଢିବା ଦରକାର ନାହିଁ। ଦ ବଏଜ ହଷ୍ଟେଲ, ଆମେ ଚାହିଁଥିଲେ ବୟ ପରେ ଏପୋଷ୍ଟ୍ରୋପି ଦେଇଥାନ୍ତା, ତାପରେ ଆମେ ଏସ୍ ଲଗେଇଥାନ୍ତା। ନାଇଁ, ଯେହେତୁ ଏ ବୟ, ବଏଜ ହେଇଥାଏ, ମତଲବ ବାଲକ ମାନଙ୍କର ଏଥିରେ, ହାଲାକି ଏଥିରେ ର ନ ଲଗେଇଲେ ବି ଚଳିବ। ଦ ବଏଜ, ବାଲକ ମାନଙ୍କର ହଷ୍ଟେଲ ସ୍କୁଲ ପାଖରେ ଅଛି। ତ ଏଥିରେ ଏପୋଷ୍ଟ୍ରୋପି ଖାଲି ଲାଗିଛି, ଆଉ ଏସ୍ ଲଗେଇବା ଦରକାର, ନହେଲେ ପ୍ରୋନାଉନ୍ସ କେମିତି କରିବେ boys? Okay. The teachers association organized a meeting. ତ ଏଥିରେ ବି କେବଳ ଏପୋଷ୍ଟ୍ରୋପି ହିଁ ଲଗା ହେଇଛି, କାହିଁକି ନା ଟିଚର ଅଲରେଡି ଏସ୍ ଲାଗିଛି। ତ ଟିଚରେସ୍, ଟିଚର୍ସ ନାଇଁ, ଅଡ୍ ହେଇଯିବ। ଓକେ, ତାପରେ ଅଛି ଇରେଗୁଲାର ପ୍ଲୁରାଲ, ମାନେ ତା ସହିତ ଆଉ କିଛି, ମାନେ ଅଲରେଡି ସେ ପ୍ଲୁରାଲ ଅଛି, ଲାଷ୍ଟକୁ ଏସ୍ ନ ଲଗେଇଲେ ବି ସେ ପ୍ଲୁରାଲ ଅଛି। ତ ତାର ପଜେସିଭ କେସ୍ ଆମେ କେମିତି କରିବା? ଦେଖନ୍ତୁ, ସେ କେସ୍ରେ ଆମକୁ କ'ଣ କରିବାକୁ ପଡ଼ିବ କି ଏପୋଷ୍ଟ୍ରୋପି ବି ଲାଗିବ ଆଉ ଏସ୍ ବି ଲାଗିବ। ଯେମିତିକି the children's park is very beautiful. ଛୁଆମାନଙ୍କର ପାର୍କ ଅତି ସୁନ୍ଦର ଥାଏ, ବହୁତ ସୁନ୍ଦର ଥାଏ। ବଡ଼ ହେଲେ ବି ସେ ପାର୍କରେ ଖେଳିବା ପାଇଁ ଇଚ୍ଛା ରହିଯାଏ କେବେ କେବେ। ଓକେ, ତ the children's park is very beautiful. ଏଥିରେ ଚିଲଡ୍ରେନ୍ ଯୋଉ ୱାର୍ଡ ଅଛି, ଇଏ ଅଲରେଡି ପ୍ଲୁରାଲ ଅଛି, ଚାଇଲ୍ଡରୁ ଚିଲଡ୍ରେନ୍, କିନ୍ତୁ ତାପରେ ବି ଏପୋଷ୍ଟ୍ରୋପି ଏସ୍ ଲଗେଇଛି, ଏପୋଷ୍ଟ୍ରୋପି ବି ଲଗେଇଛି ଆଉ ଏସ୍ ବି ଲଗେଇଛି। The women's hostel is far from here. ତ ଏଥିରେ ବି same case, women actually MEN ଅଛି ଏବଂ MEN ଯେହେତୁ ଅଛି, ତାପରେ ଇଏ ତ ଅଲରେଡି ପ୍ଲୁରାଲ ହେଇଗଲା, ତ ପ୍ଲୁରାଲ ପରେ ବି ଏପୋଷ୍ଟ୍ରୋପି ଏସ୍ ସେ ୟୁଜ୍ କରିଛି। The men's room is on the first floor. ଏଥିରେ ବି MEN ଅଛି, ପ୍ଲୁରାଲ ଅଛି, ତଥାପି ସେଥିରେ ଏପୋଷ୍ଟ୍ରୋପି ଲଗେଇଛି। ଓକେ, ତ ପୋଜେସିଭ କେସ୍ରେ ଆମେ କ'ଣ ଦେଖିଲା? ଆଉ ଥରେ ମୁଁ ଟିକେ ସର୍ଟଲି ରିଭାଇଜ କରିଦେଉଛି। ଯଦି ସିଙ୍ଗୁଲାର ଥିବ ତ ଏପୋଷ୍ଟ୍ରୋପି ଏସ୍ ଲାଗିବ। ଯଦି ପ୍ଲୁରାଲ ହେଇଗଲା, ପ୍ଲୁରାଲ ବି ଦୁଇଟା ଟାଇପର, ଗୋଟେ ଲାଷ୍ଟକୁ ଏସ୍ ଲାଗୁଥିବ ଆଉ ଗୋଟେ ଲାଷ୍ଟକୁ ଏସ୍ ଲାଗୁ ନଥିବ। ଯଦି ଲାଷ୍ଟକୁ ଏସ୍ ଲାଗୁଥିଲା ତ ଓନ୍ଲି ଏପୋଷ୍ଟ୍ରୋପି ଲାଗିବା, ଏସ୍ ଲଗେଇବା ଦରକାର ନାହିଁ, ନହେଲେ ପ୍ରୋନାଉନ୍ସ କରିବା ବହୁତ ମୁସ୍କିଲ ହେଇଯିବ, ରଙ୍ଗ ବି ହେଇଯିବ। ଏବଂ ଲାଷ୍ଟ ଯଦି ଏସ୍ ଲାଗିନି, ତଥାପି ସେ ପ୍ଲୁରାଲ ସେନ୍ସ ଦେଉଛି, ତ ସେଇ କେସ୍ରେ ବି ଆମେ ଏପୋଷ୍ଟ୍ରୋପି ଏସ୍ ୟୁଜ୍ କରିବା। ଓକେ, ଇଏ ଥିଲା ପୋଜେସିଭ ନାଉନ୍। ତାପରେ ଲାଷ୍ଟ ହେଲା ଆମର 10 ନମ୍ବର ଟାଇପ୍, ଇଏ ହେଲା ଜେରଣ୍ଡ। ଆଉ ଏଥିରୁ ଏକ୍ସାମରେ ଆସିଥାଏ। ଫାଷ୍ଟ ଜେରଣ୍ଡ କ'ଣ ଜାଣିବା।
ଜେରଣ୍ଡ ହେଉଛି କୌଣସି ଭର୍ବର ଆଇଏନଜି ରୂପ, ଯାହା ସେଣ୍ଟେନ୍ସ ଭିତରେ ନାଉନ୍ ଭଳି କାମ କରେ। ଦେଖିବାକୁ ଭର୍ବ ଲାଗେ, କିନ୍ତୁ ତାର କାମ ହେଲା ନାଉନ୍ ଭଳି। ମାନେ ଗୋଟେ ୱାର୍ଡ ଥିବ, ତା ସହିତ ଆଇଏନଜି ଲାଗିଥିବ। ତ ଯେଉଁ ବି ୱାର୍ଡ ସହିତ ଯେତେବେଳେ ଆମେ ଆଇଏନଜି ର ୟୁଜ୍ କରିଥାଉ, ତାକୁ ତ ଆମେ ଭର୍ବ କହିବା। ଯେମିତି go, going, come, coming, sleep, sleeping, ING ଲଗେଇତେ ସେଟା ଭର୍ବ ଗୁଡାକ ନାଇଁ। ଯେତେବେଳେ ସେହି ଭର୍ବ ଗୁଡାକ ଆମର ନାଉନ୍ ଭଳି କାମ କରେ, ତାକୁ ଆମେ କହିବା ଜେରଣ୍ଡ। ଦେଖନ୍ତୁ, Swimming is good exercise, ପହଁରିବା ଭଲ ଅଭ୍ୟାସ ଅଟେ। Reading improves knowledge, ପଢ଼ିବା ଆମର ଜ୍ଞାନ ବଢ଼ାଇଥାଏ। ସରି, I like dancing, ମୁଁ ନାଚିବାକୁ ପସନ୍ଦ କରେ। He avoid smoking. ତ ଏଇ ଯୋଉ ୱାର୍ଡ ଅଛି ଆଇଏନଜି ବାଲା, ସୁଇମିଂ, ରିଡିଂ, ଡ୍ୟାନ୍ସିଂ, ସ୍ମୋକିଂ, ଏଇସବୁ କ'ଣ ଅଟେ? ଜିରଣ୍ଡ ଅଟେ। କାହିଁକି ଜିରଣ୍ଡ ହେଲା? ଇଏ ଭର୍ବ କାହିଁକି ହେଲାନି? ଦେଖନ୍ତୁ, ଚାଲନ୍ତୁ ଏକ୍ସାମ୍ପଲ ଥ୍ରୁ ଡିସ୍କସନ କରିବା। ଆମେ ଜେରଣ୍ଡକୁ କେମିତି ଚିହ୍ନିବା? ଫାର୍ଷ୍ଟ ଷ୍ଟେପ 1 ହେଲା କି ସେଣ୍ଟେନ୍ସ, ସରି, ସେଇ ଭର୍ବରେ, ସେହି ୱାର୍ଡରେ ଆଇଏନଜି ଦେଖିବା। ଯେମିତି ପ୍ଲେରେ ଆଇଏନଜି ଲଗେଇଲେ ପ୍ଲେଇଂ ହେଲା, ରିଡ୍ ରିଡିଂ ହେଲା। ତ ଫାର୍ଷ୍ଟ ଆଇଏନଜି ବାଲା ଅଛି କି ନାହିଁ ସେଟା ଦେଖିବା, ନା କି ଆମର ପ୍ଲେ, ସରି, ପ୍ଲେ କେବେ ଜେରଣ୍ଡ ହେବନି, କିନ୍ତୁ ପ୍ଲେଇଂ ଜେରଣ୍ଡ ହେଇପାରେ, କାହିଁକି ନା ଆଇଏନଜି ଲାଗିଛି। ସେକେଣ୍ଡ କ'ଣ? ସେକେଣ୍ଡ ଯାଞ୍ଚ କରନ୍ତୁ ସେ ନାଉନ୍ ଭଳି କାମ କରୁଛି କି ନାହିଁ। ଯଦି ଆଇଏନଜି ବାଲା ଭର୍ବ ଅଛି ଆଉ ସେହି ଭର୍ବ ଯଦି ନାଉନ୍ ଭଳିଆ କାମ କରୁଛି, ତ ତାକୁ ଆମେ ଜେରଣ୍ଡ କହିବା। ଏକ୍ସାମ୍ପଲ ଥ୍ରୁରେ ବୁଝିବା। ଏବଂ ଏଇ ଯୋଉ ଆଇଏନଜି ଭଳିଆ କାମ କରୁଛି, ଦେଖନ୍ତୁ, ମନେ କରନ୍ତୁ ମୁଁ କହିଲି କି "They are working." ତ ଏଥିରେ ଯୋଉ ୱାର୍କିଂ ଅଛି, ତାହା ବି ତ ଗୋଟେ ଜେରଣ୍ଡ ହେବାର ପସିବିଲିଟି ଅଛି। କିନ୍ତୁ ଆମେ ସେ ୱାର୍କିଂ ୱାର୍ଡକୁ କେମିତି ଆମେ ଜାଣିବା ଯେ ତାହା ଭର୍ବ ଅଟେ ଏବଂ ନାଉନ୍ ନୁହଁ? ତାର କେତୋଟି ସିମ୍ପଟମ୍ସ ଦେଖନ୍ତୁ। ଆଇଏନଜି ଯଦି ଅଛି, ସେ ତାହା ସବଜେକ୍ଟ ହିସାବରେ କାମ କରିବ, ୟା ତ ଅବଜେକ୍ଟ ହିସାବରେ କାମ କରିବ, କିମ୍ବା ପ୍ରିପୋଜିସନର ପରେ ଆସିକି ନାଉନ୍ ଭଳି କାମ କରିବ। ଏଇ ତିନିଟା ଭିତରେ ଯଦି ଆସୁଛି, ତାହାକୁ ଆମେ କହିବା ଜେରଣ୍ଡ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ଯେ ଯେତେବେଳେ ବି କୌଣସି ସେଣ୍ଟେନ୍ସରେ କୌଣସି ବି ୱାର୍ଡ ଯଦି ସବଜେକ୍ଟ ହିସାବରେ କାମ କରେ କିମ୍ବା ସବଜେକ୍ଟ ହିଁ ଅଟେ, ତାହା ସବୁବେଳେ ନାଉନ୍ ହେବ। ଯଦି ଅବଜେକ୍ଟ ହିସାବରେ କାମ କରେ, ତାହା ବି ସବୁବେଳେ ନାଉନ୍ ହେବ। ଏବଂ ଯଦି ପ୍ରିପୋଜିସନର ପରେ ଆସୁଛି, ଅଫ୍, ଇନ୍, ଏଟ୍ ଏମିତି କିଛି ଆସୁଛି କୌଣସି ବି ଆଇଏନଜି ବାଲା ୱାର୍ଡ, ତ ତାହା ବି ଜେରଣ୍ଡ ହେବ। ଯେହେତୁ ନାଉନର କାମ କରିବ, ସେ ବି ଜେରଣ୍ଡ ହେବ। ଓକେ, ଚାଲନ୍ତୁ ସବୁର ଗୋଟେ ଗୋଟେ ଏକ୍ସାମ୍ପଲ ଦେଖିବା, ତାପରେ ଯାଇ କ୍ଲିୟରେନ୍ସ ଆସିବ। ସବଜେକ୍ଟ ହିସାବରେ, "Playing cricket is interesting." Cricket ଖେଳିବାଟା ଗୋଟେ ଆକର୍ଷଣୀୟ ଅଟେ। ତ ଏଇ ସେଣ୍ଟେନ୍ସରେ ପ୍ଲେଇଂ କ୍ରିକେଟ ଯୋଉ ଅଛି, ଯୋଉ ପ୍ଲେଇଂ ୱାର୍ଡଟା ଅଛି, ଇଏ ଆମର ସବଜେକ୍ଟ ହିସାବରେ କାମ କରୁଛି, ହେଲା। ତ ଯେହେତୁ ସବଜେକ୍ଟ ହିସାବରେ କାମ କରୁଛି, ସବଜେକ୍ଟ ସବୁବେଳେ ନାଉନ୍ ହେଇଥାଏ। ଆଉ ଯେହେତୁ ଆଇଏନଜି ଲାଗିଛି ଏବଂ ନାଉନର କାମ କରୁଛି, ତାକୁ ଆମେ କହିବା ଜେରଣ୍ଡ। ସେକେଣ୍ଡ ଅଛି ଅବଜେକ୍ଟ ହିସାବରେ, "She likes singing." ମାନେ କଣ ମୁଁ କହିଲି କି "She likes sweets" କହିଥାନ୍ତି, ତ ସେ ସୁଇଟ୍ ଗୋଟେ ଜିନିଷ, ସେଟା ବି ନାଉନ୍ ହେଇଥାନ୍ତା। କିନ୍ତୁ ତା ବଦଳରେ କ'ଣ ମତଲବ ଲାଗିଛି? "She likes singing", ସେ ଗାଇବାକୁ ପସନ୍ଦ କରେ। ସି ହେଲା ସବଜେକ୍ଟ, ଲାଇକ୍ସ ହେଲା ଭର୍ବ ଏବଂ ବାକି ଯୋଉ ପାର୍ଟ ହେଲା ସିଙ୍ଗିଂ, ଇଏ ହେଲା ଅବଜେକ୍ଟ। ତ ଅବଜେକ୍ଟ ହିସାବରେ ଯେହେତୁ କାମ କରୁଛି ଏବଂ ଆଇଏନଜି ଲାଗିଛି, ତାକୁ ଆମେ କହିବା ଜେରଣ୍ଡ। ଆଫ୍ଟର ପ୍ରିପୋଜିସନ, ପ୍ରିପୋଜିସନ ପରେ, "He is fond of dancing." ଏଥିରେ ଅଫ୍ ଯୋଉ ହେଲା ପ୍ରିପୋଜିସନ ହେଲା, ତାପରେ ୱାର୍ଡ ଅଛି ଡ୍ୟାନ୍ସ ସହିତ ଆଇଏନଜି ଲଗା ହେଇଛି। ତ he is fond of dancing. ତ ଏଇ ଯୋଉ ଡ୍ୟାନ୍ସିଂ ୱାର୍ଡ ହେଇଗଲା ଏଇ ଜାଗାରେ ଜେରଣ୍ଡ। ତାପରେ ହେଲା "She is good at drawing." At ହେଲା ଆମର ପ୍ରିପୋଜିସନ, ତାପରେ ଡ୍ର ସହିତ ଆଇଏନଜି ଲାଗିଛି, ଡ୍ରଇଂ ହେଇଛି। ତ ପ୍ରିପୋଜିସନ ପରେ ଯୋଉ ୱାର୍ଡ ଅଛି ନାଉନ ପରି କାମ କରୁଛି, କାହିଁକି ନା ପ୍ରିପୋଜିସନ ପରେ ନାଉନ ହିଁ ଲାଗିଥାଏ ଜେନେରାଲି। ତ ଭର୍ବ ସହିତ ଆଇଏନଜି ଲଗା ହେଇଛି ଏବଂ ନାଉନ ବୋଲି କାମ କରୁଛି, ତାକୁ ଆମେ କହିବା ଜେରଣ୍ଡ। ଓକେ, ତାପରେ ଜେରଣ୍ଡ ଭର୍ସେସ ପ୍ରେଜେଣ୍ଟ ପାର୍ଟିସିପଲ। ହାଲାକି ଏହା ଥିଲା ଆମର 10ଟା ଟାଇପ ପୁରା ସରିଗଲା, ନାଉନର ପୁରା ଟାଇପ ସରିଗଲା, ହେଲା। କିନ୍ତୁ ଫେର ବି କନଫ୍ୟୁଜନ ଆସିଥାଏ କି ଏହା ତ ଆମେ ପଢିଦେଲା କି କୌଣସି ୱାର୍ଡରେ ଆଇଏନଜି ଲାଗିଛି, ତାହା ଜେରଣ୍ଡ ହେଇଗଲା, କିନ୍ତୁ କେତେ କେସରେ ତାହା ଜେରଣ୍ଡ ହୋଇ ନଥାଏ, ତାହାକୁ ଆମେ ଡିସ୍କସନ କରିବା, କ୍ଲିୟରିଟି ପଳେଇ ଆସିବ। Gerund versus present participle. Okay, "Swimming is fun."
ତ ପହଁରିବା ମଜାଦାର ଅଟେ। ଓବିୟସଲି ଯେଉଁମାନେ ପହଁରି ଜାଣନ୍ତି ତାଙ୍କ ପାଇଁ ମଜାଦାର, ନହେଲେ ବାକି ପାଇଁ ସଜାଦାର ହେଇଯିବ। ତ ସୁଇମିଂ ଯୋଉ ଅଛି, ସୁଇମ୍ ସହିତ ଆଇଏନଜି ଲାଗିଛି ଏବଂ ସବଜେକ୍ଟ ହିସାବରେ କାମ କରୁଛି। ତ ସେଥିପାଇଁ ଇଏ ହେଇଗଲା ଆମର ଜେରଣ୍ଡ, କାହିଁକିନା ନାଉନ୍ ହିସାବରେ କାମ କରୁଛି। ସେକେଣ୍ଡ ହେଲା "He is swimming", ସେ ପହଁରୁଛି। ତ ଏଠି କ'ଣ କହୁଛି? ଗୋଟେ ଭର୍ବ ହିସାବରେ କାମ କରୁଛି, ପ୍ରେଜେଣ୍ଟ ପାର୍ଟିସିପଲ। ଯୋଉଟା ଭର୍ବ ହିସାବରେ କାମ କଲା, ସେଟା ହେଲା ପ୍ରେଜେଣ୍ଟ ପାର୍ଟିସିପଲ। ତ ଏଥିରେ କ'ଣ କହୁଛି? କାମ କରିବାର ଗୋଟେ କଥା କହୁଛି ଏବଂ ତା ପୂର୍ବରୁ ହେଲ୍ପିଂ ଭର୍ବ ୟୁଜ୍ ହେଇଛି। ହେଲ୍ପିଂ ଭର୍ବ ଯେହେତୁ ୟୁଜ୍ ହେଲା, ତ ତାପରେ ମେନ୍ ଭର୍ବ ୟୁଜ୍ ହେବ ଏବଂ ମେନ୍ ଭର୍ବ ମତଲବ ଭର୍ବ ହିଁ ୟୁଜ୍ ହେବ। ତ ସେଥିପାଇଁ ଇଏ ହେଲା ଆମର ପ୍ରେଜେଣ୍ଟ ପାର୍ଟିସିପଲ, ଯାହାକି ଭର୍ବ ହିସାବରେ କାମ କରୁଛି। The swimming boy is my brother. ସେ ପହଁରୁଥିବା ପିଲାଟି ମୋ ଭାଇ ଅଟେ। ତ ଏଥିରେ କ'ଣ ଅଛି? ଏଥିରେ ବି ପ୍ରେଜେଣ୍ଟ ପାର୍ଟିସିପଲ ହିସାବରେ କାମ କରୁଛି, କିନ୍ତୁ ୟା ଏଡଜେକ୍ଟିଭ ହିସାବରେ କାମ କରୁଛି। କେମିତି? ମନେ କରନ୍ତୁ ମୁଁ କହିଥାନ୍ତି କି "The smart boy is my friend, the dull boy is my friend, the tall boy is my friend." ତ ସେ ଯୋଉ ଡଲ୍, ଟଲ୍, ସ୍ମାର୍ଟ, ଏ କ'ଣ ହେଲା? ବୟକୁ ଡେସ୍କ୍ରାଇବ କରୁଛି। ତ ସେ ମାନେ ସରି, ବୟ ପୂର୍ବରୁ ଯୋଉ ୱାର୍ଡ ଲାଗିଛି, ମତଲବ ନାଉନ ପୂର୍ବରୁ ଯୋଉ ନାଉନକୁ ଡେସ୍କ୍ରାଇବ କରୁଛି, ତାହା ଆଡଜେକ୍ଟିଭ ହେବା କଥା। ଏଇ ଜାଗାରେ ସୁଇମିଂ ଲାଗିଛି, ତ ଏହି କେସରେ ବି କ'ଣ ହେଇବ? ସେ ସୁଇମିଂଟା ଆଡଜେକ୍ଟିଭ ହିସାବରେ କାମ କରିବ। ତ ଯେହେତୁ ଆଡଜେକ୍ଟିଭ ହିସାବରେ କାମ କଲା, ତାକୁ ଆମେ ପ୍ରେଜେଣ୍ଟ ପାର୍ଟିସିପଲ କହିବା। ଓକେ, ତ ଏବେ ଆମେ ପାର୍ଥକ୍ୟ କେମିତି ଜାଣିବା? ଯେତେବେଳେ ଜେରଣ୍ଡ ଅଛି, ନାଉନ ହିସାବରେ କାମ କରିବ ଏବଂ ନାଉନର ପୂର୍ବରୁ କିଛି ଏମିତି ଷ୍ଟାର୍ଟିଂରେ ଏମିତି କୌଣସି ହେଲ୍ପିଂ ଭର୍ବ ଲାଗିବ ନାହିଁ କିମ୍ବା ତାପରେ କିଛି ଏମିତି ନାଉନ ରହିବ ନାହିଁ, ଯାହାକି ମତଲବ ଆମେ ନାଉନ ହିସାବରେ କନସିଡର କରିବା। ତ ଚିହ୍ନିବା ଆମେ କେମିତି? ସିମ୍ପଲ ଜିନିଷ, ନାଉନ ହିସାବରେ କାମ କରିଥିବ। ଏବଂ ମନେ କରନ୍ତୁ ଆଉ ଏମିତି ତିନିଟା ୱାର୍ଡ, ତିନିଟା ସେଣ୍ଟେନ୍ସ ଦେଇଦେଲା, ଆମକୁ ପଚାରିଲେ କି କୋଉଟା ମତଲବ ନାଉନ ହିସାବରେ କାମ କରୁଛି, କୋଉଟା ଭର୍ବ ହିସାବରେ କାମ କରୁଛି, କୋଉଟା ଆଡଜେକ୍ଟିଭ ହିସାବରେ କାମ କରୁଛି। ଓବିୟସଲି ଆମେ ସମସ୍ତେ ଚିହ୍ନି ପାରିବା। କେମିତି? ସବଜେକ୍ଟ ହିସାବରେ କାମ କରିବ, ତ ଅବଜେକ୍ଟ ହିସାବରେ କାମ କରିବ, ୟା ତ ପ୍ରିପୋଜିସନ ପରେ ଲାଗିବ, ଜେରଣ୍ଡ। ତା ପୂର୍ବରୁ କୌଣସି ୱାର୍ଡ ପୂର୍ବରୁ ଯଦି ହେଲ୍ପିଂ ଭର୍ବ ହେଲା, ତାପରେ ଆଇଏନଜି ବାଲା ଭର୍ବ ଅଛି, ସେଟା ଭର୍ବ ହେଇଗଲା। ଯଦି ସେହି ଆଇଏନଜି ଭର୍ବ ପରେ ବା ଆଇଏନଜି ୱାର୍ଡ ପରେ କୌଣସି ଯଦି ନାଉନ ଅଛି, ତାହା ହେଲା ଆଡଜେକ୍ଟିଭ। ଚାଲନ୍ତୁ ଗୋଟେ ଟେବୁଲରେ ବୁଝିଦେବା। ହେଲା, ଏଥିରେ କହୁଛି କି ରନିଂ, ରନିଂର first, "Running keeps the body fit." ତ ରନିଂ ୱାର୍ଡ ଯୋଉ ଅଛି, ଏଥିରେ ଜେରଣ୍ଡ ଭଳିଆ କାମ କରୁଛି। Present participle, "He is running very fast." ଏଥିରେ ଭର୍ବ ଭଳିଆ କାମ କରୁଛି ଏବଂ ତା ପୂର୍ବରୁ ଇଜ୍ ଲାଗିଛି, ତ ଏ ହେଇଗଲା ଆମର ଭର୍ବ ହେଇଗଲା। The running horse is strong. ଦୌଡ଼ୁଥିବା ଘୋଡ଼ାଟି ଶକ୍ତିଶାଳୀ। ତ ଏଥିରେ ହର୍ସ ନାଉନ ହେଲା। ତ କେମିତି ହର୍ସ? ଦୌଡ଼ୁଥିବା ହର୍ସ। ତ ନାଉନ ପୂର୍ବରୁ ଯୋଉ ୱାର୍ଡ ୟୁଜ ହେଇଛି, ତାକୁ ଆମେ କହିବା ଆଡଜେକ୍ଟିଭ। ସେମିତି ରିଡିଂ ର ବି ଏକ୍ସାମ୍ପଲ ଗୋଟେ ଅଛି। "Reading improves knowledge. She is reading a book. The boy, sorry, the reading boy is my brother." Dancing. "Dancing is a good exercise. She is dancing on the stage. The dancing girl won the prize." Okay, ଇଏ ଥିଲା ଆମର ଶେଷ ସ୍ଲାଇଡ। ଓକେ, ଇଏ ଥିଲା ଆମର ଶେଷ ସ୍ଲାଇଡ, ଯୋଉଥିରେ କି ଆମେ ବହୁତ ଗୁଡ଼ିଏ ଜିନିଷ ଡିସ୍କସନ କଲା। ଏବଂ I Hope କି ଆଜିର ଯୋଉ ଭିଡ଼ିଓ ଅଛି, ଫାଷ୍ଟ ଭିଡ଼ିଓ ଥିଲା, ହାଲାକି ଏ ଚ୍ୟାନେଲରେ ଅଲରେଡି ବହୁତ ଗୁଡ଼ିଏ ଭିଡ଼ିଓ ଥିଲା, 2ରୁ 300 ପ୍ଲସ୍ ଭିଡ଼ିଓ ଥିଲା, କିନ୍ତୁ ସମ୍ ହାଉ ସବୁ ଭିଡ଼ିଓ ଚ୍ୟାନେଲ ହ୍ୟାକ୍ ହେଇଥିଲା। ତେଣୁ ମୋତେ ସବୁ ଭିଡ଼ିଓ ଡିଲିଟ୍ ତ ନାହିଁ, ପ୍ରାଇଭେଟ୍ କରିବାକୁ ପଡ଼ିଲା। ଏବଂ ଏ ଚ୍ୟାନେଲରେ ଏହା ଯୋଉ ନୂଆ ସିରିଜ ଷ୍ଟାର୍ଟ ହେଇଛି, କେବଳ କମ୍ପିଟେଟିଭ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଷ୍ଟାର୍ଟ ହେଇଛି, ନା କି ସ୍ପୋକେନ୍ ଇଂଲିଶ ହେଲା। ଏବଂ ମୁଁ ଟ୍ରାଏ କରୁଛି କି ଏହି ଭିଡ଼ିଓରେ ଯେତେ ସବୁ, ସରି, ଏଇ ଚ୍ୟାନେଲରେ ଯେତେ ସବୁ ଭିଡ଼ିଓସ୍ ଆସିବ, ମେନ୍ କରି ଓଡ଼ିଆ ମିଡ଼ିୟମ ଷ୍ଟୁଡେଣ୍ଟ ମାନଙ୍କୁ ଫୋକସ୍ କରିକି ଆସିବ। କାହିଁକିନା ମୁଁ ଜାଣିଛି, କାହିଁକିନା ମୁଁ ନିଜେ ଗୋଟେ ଓଡ଼ିଆ ମିଡ଼ିୟମ ଷ୍ଟୁଡେଣ୍ଟ ଏବଂ ଓଡ଼ିଆ ମିଡ଼ିୟମ ଷ୍ଟୁଡେଣ୍ଟ ଯେତେବେଳେ କୌଣସି କମ୍ପିଟେଟିଭ ଏକ୍ଜାମକୁ ଯାଇଥାନ୍ତି, ତ ମ୍ୟାଥ୍ ଓ ରିଜନିଂ ତ ବହୁତ ବଢ଼ିଆ ହୋଇଥାଏ, ଜିକେ ବି ବହୁତ ବଢ଼ିଆ ହୋଇଥାଏ, କରେଣ୍ଟ ଆଫେୟାର ବି ସେମାନେ ହ୍ୟାଣ୍ଡେଲ କରିଦିଅନ୍ତି, କିନ୍ତୁ ଇଂଲିଶରେ ପ୍ରୋବ୍ଲେମ ବହୁତ ଫେସ୍ କରନ୍ତି, ମେନ୍ କରି ଭୋକାବ୍ସରେ ବି। ତ ସେଇ ଜିନିଷ ମୁଁ ନିଜେ ବି ଫେସ୍ କରିଥିଲି, କିନ୍ତୁ ମୁଁ ଅଲରେଡ଼ି ବହୁତ ଗୁଡ଼ିଏ ରିଟେନ୍ କ୍ଲିୟର କରିଥିଲି। ହୁଏତ ମୁଁ ଜବ୍ କରିନି, ମତଲବ ଅଲଗା ପ୍ରଫେସନକୁ ମୁଁ ସୁଇଚ୍ କଲି, କିନ୍ତୁ ଫିର୍ ବି ମୁଁ ଜାଣିଛି ଯେ ଇଂଲିଶ ଯେତେବେଳେ ଓଡ଼ିଆ ମିଡ଼ିୟମ ଷ୍ଟୁଡେଣ୍ଟ ଗୋଟେ ପଢ଼ିଥାଏ, ବହୁତ ପ୍ରୋବ୍ଲେମ ଫେସ୍ କରିଥାଏ। ତ ସେହି ପ୍ରୋବ୍ଲେମକୁ ମୁଁ ଧ୍ୟାନ ଦେଇକି ଯେତେ ସବୁ ଆଗାମୀ ଭିଡ଼ିଓ ହେବ, ସବୁଥିରେ ମୁଁ ଓଡ଼ିଆକୁ ବି ତା ସହିତ ରଖିବି। କାହିଁକିନା କୌଣସି ସେଣ୍ଟେନ୍ସ ଯଦି କୌଣସି ଗୋଟେ ଷ୍ଟୁଡେଣ୍ଟ ପଢୁଛି ଏବଂ କ୍ଲିୟର ଯଦି ବୁଝିପାରୁନି, ତ ସେ ସେଣ୍ଟେନ୍ସ ମୁଣ୍ଡରେ ରହିବନି, ସେ ଭୁଲିଯିବ, ଓବିୟସ୍ କଥା। ଓକେ, ତ ଆଗାମୀ ନେକ୍ସଟ ଭିଡ଼ିଓ ଆମେ ଡିସ୍କସନ୍ କରିବା କି ଏହାର ଯୋଉ 10ଟା ଇମ୍ପୋର୍ଟାଣ୍ଟ ରୁଲ୍ସ ଅଛି, ତାକୁ ଆମେ ବହୁତ କ୍ଲିୟରଲି ଡିସ୍କସନ୍ କରିବା।
ଏବଂ ଏଇ ଭିଡ଼ିଓ ଯେଉଁମାନେ ଏ ପର୍ଯ୍ୟନ୍ତ ଯଦି ପହଞ୍ଚିଛ, ଓବିୟସଲି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କିଛି କରନ୍ତୁ। ଭିଡ଼ିଓରେ କିଛି ଭୁଲ ହେଲା, କିଛି ଠିକ୍ ହେଲା କିମ୍ବା ଆଉ କିଛି ଇମ୍ପ୍ରୁଭ୍ କରିବାର ଅଛି, କିଛି ସଜେସନ୍ ଦିଅନ୍ତୁ। ତ ନେକ୍ସଟ ଯଦ୍ୱାରା କି ମୋତେ ମୋଟିଭେସନ୍ ମିଳିବ ଏବଂ ଆଗକୁ ଆଗକୁ ମୁଁ ବହୁତ ଗୁଡ଼ିଏ ଏମିତି ଭିଡ଼ିଓ ମୁଁ ନେଇ ଆସିବି। ଏବଂ ଆଉ ଗୋଟେ କ୍ୱେଶ୍ଚନ୍ ଆସିପାରେ ମେ ବି ଷ୍ଟୁଡେଣ୍ଟ ମାନଙ୍କ ଭିତରେ କି ଏ ଯୋଉ ସ୍ଲାଇଡ୍ ଅଛି, ଏ ଯୋଉ ପିଡିଏଫ୍ ଅଛି, ଏ ପିଡିଏଫ୍ ଆମେ କେମିତି ପାଇବା? ମୁଁ ଏ ପିଡିଏଫ୍ ବି ମତଲବ ଷ୍ଟୁଡେଣ୍ଟଙ୍କୁ ଦେବି, କିନ୍ତୁ କେଉଁ ହିସାବରେ ଦେବି କ'ଣ ସେଟା ପରେ ମୁଁ ଡିସାଇଡ୍ କରିବି। ଏବେ ତ ମୋ ପାଖରେ କେବଳ ଗୋଟେ ସ୍ଲାଇଡ୍ ଅଛି ଆଉ ବହୁତ ଗୁଡ଼ିଏ, ସରି, ଏବେ ତ ଗୋଟେ ପିଡିଏଫ୍ ଅଛି, ଆଉ ବହୁତ ଗୁଡ଼ିଏ ମୋତେ ବନେଇବାକୁ ପଡ଼ିବ। ଓକେ, ତ ଚାଲନ୍ତୁ ଦେଖିବା ନେକ୍ସଟ ଭିଡ଼ିଓରେ। ବାଏ।